Hello students, welcome to this YouTube class. ଆଜି ଆମେ ଏଇ କ୍ଲାସ୍ରେ ଆଜି ୱାନ୍ ସଟ୍ ଭିଡ଼ିଓ କରୁଛେ, ୱାନ୍ ସଟ୍ ଲେକ୍ଚର୍ସ ତମର ରହିବ। ସୋ ଯେମିତିକି ତମେ ଜାଣିଛ କି 11th class already start ହେଇଗଲାଣି, ତମମାନଙ୍କ ମୁଣ୍ଡରେ କ୍ୱେରିଜ୍ ଥିବ କେଉଁ ଚାପ୍ଟର ଷ୍ଟାର୍ଟିଂରେ ପଢ଼ିବୁ, କେଉଁଟା ପଢ଼ିବୁନୁ, କେଉଁଟା କ'ଣ। ଓକେ, ସୋ ସେଥିପାଇଁ ପିଲେ ତମେ ବ୍ୟସ୍ତ ହେବା ଜମାରୁ ଦରକାର ନାହିଁ। ତମମାନଙ୍କ ପାଇଁ ତମର ଫେଭରେଟ୍ ସନଫ୍ଲାୱାର ମ୍ୟାମ୍, ଓକେ, ଯିଏକି ମୁଁ, ଓକେ, ତମମାନେ ସମସ୍ତେ ମୋତେ କ୍ଲାସ୍ରେ sunflower ma'am, sunflower, okay, sunflower ସବୁ ପଠାଉଛ। ମୁଁ ଅଲରେଡ଼ି ତୁମକୁ କହିଥିଲି ହାର୍ଟ ପଠେଇବ ବୋଲି, ବଟ୍ ନୋ, ମୋ ଫେଭରେଟ୍ ଫ୍ଲାୱାର ଜାଣିଲା ପରେ ତମେ ସମସ୍ତେ ଚାଟ୍ ବକ୍ସରେ ସବୁବେଳେ ଆସିଲା ବେଳେ ଆଟେଣ୍ଡାନ୍ସ ସନଫ୍ଲାୱାର ଲଗାଉଛ। ତ କ୍ଲାସ୍କୁ ଯେତେବେଳେ ବି ଆସିବ, ଯେତେବେଳେ ବି କ୍ଲାସ୍ ଲେକ୍ଚର ଦେଖିବ, ତ ଫାର୍ଷ୍ଟ ଅଫ୍ ଅଲ୍ ସନଫ୍ଲାୱାରର ଗୋଟେ ଆଟେଣ୍ଡାନ୍ସ ପକେଇଦେବ, ଭିଡ଼ିଓକୁ ଲାଇକ୍ କରିବ, ଓକେ, ଆଉ ତମ ସାଙ୍ଗମାନଙ୍କ ସହିତ ତମେ କ'ଣ କରିବ, ସେୟାର କରିବ। ଓକେ, ସୋ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରୁହେ କି ଆମେ କେଉଁଠୁ ପଢ଼ିବୁ, କେମିତି ପଢ଼ିବୁ, 11thର ବାୟୋଲୋଜି ଆମେ କେମିତି ପଢ଼ିବୁ। ତ ପିଲେ ଟେନସନ୍ ନିଅନି, ମୁଁ ଅଛି ଏଠି ତମମାନଙ୍କ ପାଇଁ। ମୁଁ ଖାସ୍ କରିକି ୱାନ୍ ସଟ୍ ସିରିଜ୍ ଗୁଡ଼ାକ ଆଣୁଛି, ଯାହାଫଳରେ କି ତମମାନଙ୍କୁ ଗୋଟେ କମ୍ପ୍ଲିଟ୍ ନଲେଜ ମିଳିବ NCERT biology ଉପରେ। ତା ସହିତ ତମକୁ CHSEରେ ତମକୁ ଏଇଟା ହେଲ୍ପଫୁଲ୍ ହେବ। ତ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ତମେ ଯଦି ଶିଖିବାକୁ ଚାହୁଁଛ, ତମକୁ ଏଇ ୱାନ୍ ସଟ୍ରେ ହିଁ ମିଳିବ। ଓକେ, ବେଶୀ ଆଉ କିଛି ୱାନ୍ ସଟ୍ ବିଷୟରେ କହିବିନି, ସିଧା ପଏଣ୍ଟ ଉପରକୁ ଆସୁଛି। ଆଜି ଆମେ ଫାର୍ଷ୍ଟ ଚାପ୍ଟର, ବାୟୋଲୋଜିର ଫାର୍ଷ୍ଟ ଚାପ୍ଟର, ଯୋଉଟାକି ତମେ ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ିକି ଆସିଛ, ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ତମେ ସ୍କୁଲରେ ପଢ଼ିକି ଆସିଛ, ତା ଉପରେ ହିଁ ଆମେ ଟିକେ ଜଷ୍ଟ ଅଧିକା ଜାଣିବା। ଓକେ, ତମେ ଯେମିତି ଆଗରୁ ଜୈବ ବିବିଧତା ବିଷୟରେ ଜାଣିଥିଲ, ବଟ୍ କେତେ ପ୍ରକାରର ସ୍ପେସିସ୍ ସେ ଭିତରେ ଅଛନ୍ତି, କ'ଣ କ'ଣ ସ୍ପେସିସ୍ ଅଛନ୍ତି, ସେମାନଙ୍କୁ କେମିତି କ୍ୟାଟେଗୋରୀ କରାହେଇଛି, ଓକେ, କିଛି କିଛି ନୂଆ ୱାର୍ଡ଼ିଂ ଗୁଡ଼ାକ ଜାଣିବ, ଯୋଉଟାକି ତମେ ଅଲରେଡ଼ି ଓଡ଼ିଆରେ ତାକୁ ପଢ଼ିକି ଆସିଛ। ଓକେ, ତାର କେବଳ ଇଂଲିଶ ଭର୍ଜନ ତମେ ଆଜି ଏଠି ପଢ଼ିବ। ବିଲକୁଲ ସେମ୍ ଟୁ ସେମ୍ ତ ମୁଁ କହିବିନି, ଜଷ୍ଟ ଟିକେ ସିମିଲାରିଟିସ୍ ଅଛି ତମର ନାଇନ୍ଥ କ୍ଲାସ୍କୁ ଆଉ 11th କ୍ଲାସ୍କୁ। ତ ପୁରାପୁରି କେୟାରଫୁଲି ଶୁଣିବ, ଆଉ ହଁ, ଖାତା ପେନ୍ ଧରିକି ବସି ପଡ଼, କାହିଁକିନା ମୁଁ ଯାହା ଏଠି ବୁଝେଇବି, ଯାହା ଅଲରେଡ଼ି ତମମାନଙ୍କ ପାଇଁ ରିଟର୍ନ PDF ଧରିକି ଆସିଛି, ରିଟର୍ନ PPT କରିକି ଆଣିଛି, କାହିଁକିନା ତମମାନଙ୍କୁ ଲେଖିବାରେ ସୁବିଧା ହେବ। ଓକେ, ମୁଁ ବୁଝେଇ ବୁଝେଇ ଗଲାବେଳେ ତମମାନେ ରାଇଟ୍ କରି କରି ଲେଖି ଲେଖି ଯିବ ହରି। ଓକେ, ଆଉ ଯାହା ଏକ୍ସଟ୍ରା ଅର୍ଡ଼ିନାରୀ ଆଉ ତମକୁ PDF ବି ମିଳିବ, ତମେ ଡୋଣ୍ଟ ତା ଉପରେ ଏତେ ବି ଭାବିବା ଦରକାର ନାହିଁ। ତମକୁ ଯାହା ପଢ଼ା ହେଉଛି ପ୍ରଥମେ ତାହା ବୁଝ, ଫଣ୍ଡାମେଣ୍ଟାଲି କ୍ଲାରିଟି ରହିବା ତମମାନଙ୍କ ପାଖରେ ନିହାତି ଭାବରେ ଆବଶ୍ୟକ। ତ ଫାର୍ଷ୍ଟ ଚାପ୍ଟର ବାୟୋଲୋଜିର 11th class ଯଦି ଫାର୍ଷ୍ଟ ଚାପ୍ଟର କଥା କହିବି, that is the living world. Okay, living world, ଜୀବ ଜଗତ। ଓକେ, ଯୋଉଠି ଯୋଉ ଜଗତରେ ଜୀବନ ଅଛି। ଆଚ୍ଛା, ଏମିତି ଗୋଟେ ଜଗତ କୁହ ଯୋଉଠି ଜୀବନ ଅଛି। କୋଉଠି ଜୀବନ ଅଛି, କିଏ କହିପାରିବ? ଜଲ୍ଦି କମେଣ୍ଟ ସେକ୍ସନରେ କହିବ କୋଉଠି? ପୃଥିବୀ। ତ ପୃଥିବୀ ଭିତରେ ଯେତେକ ଲିଭିଂ କ୍ରିଚର୍ସ ଅଛନ୍ତି, ସେମାନଙ୍କ ବିଷୟରେ ତମେ ଲିଭିଂ ୱାର୍ଲଡରେ ପଢିବ। ଓକେ ପିଲେ, ତ ଫାର୍ଷ୍ଟ ଅଫ୍ ଅଲ୍ ତମକୁ ଜାଣିବାକୁ ପଡ଼ିବ କି ଲିଭିଂ କ'ଣ। ଓକେ, ଲିଭିଂ କ'ଣ? What is living? ଦେଖ, ତମ ପାଇଁ ମୁଁ ଲେଖିବି ଆଣିଛି, that is the chapter 1. ଆ ପରେ ତମେ ବାୟୋଲୋଜିକାଲ କ୍ଲାସିଫିକେସନ ପଢ଼ିବ, ପ୍ଲାଣ୍ଟ କିଙ୍ଗଡମ୍, ଆନିମାଲ କିଙ୍ଗଡମ୍, କିନ୍ତୁ ପ୍ରଥମେ ତମକୁ ଜାଣିବାକୁ ପଡ଼ିବ କି ଲିଭିଂ କ'ଣ, କାହାକୁ ଜୀବନ୍ତ କହିବା। ଓକେ, ଗୋଟେ ଜିନିଷକୁ ମୁଁ କେତେବେଳେ ଲିଭିଂ କହିବି? ମୁଁ ଏ ପେନ୍ଟାକୁ ଲିଭିଂ କହିପାରିବି? ମୁଁ ଏ ପେନ୍କୁ ଲିଭିଂ କହିପାରିବି? ନାଇଁ ନା। ଏ ବୋଟଲଟା ଲିଭିଂ ହବ ନା ପିଲେ? ଏ ବୋଟଲଟା ଲିଭିଂ ହବ ତ? ମତେ ତ ଲାଗୁଛି କି ଲିଭିଂ ଥିଲା ଭଳିକା, ତମକୁ କ'ଣ ଲାଗୁଛି ମତେ କହିବ। ଓକେ, ଏ ରିମୋଟଟା, ରିମୋଟ ଲିଭିଂ ହେଇପାରିବ? ଆରେ ମ୍ୟାମ୍, କ'ଣ କହୁଛନ୍ତି, ମୁଣ୍ଡ କାମ ଦଉନି ଆପଣଙ୍କର? ନାଇଁ ପିଲେ, ତମମାନେ କୁହ ଲିଭିଂ କ'ଣ, ଲିଭିଂ କାହାକୁ କହିବା, ଆଜି ତମେ ସେ ଜିନିଷଟାକୁ ପଢିବ। Okay, so first of all living କ'ଣ? କିଛି ଗୋଟେ ଏମିତି ଏକ ଜିନିଷ, ସେ କୋଉ ପ୍ରାଣୀ ବି ହେଇପାରେ, କିଛି ବି, ଏନିଥିଙ୍ଗ, ଯିଏ କି କ'ଣ ଅଛି, ଯାର ଜୀବନ ଅଛି। କ'ଣ ଅଛି? ଯାର ଜୀବନ ଅଛି। Anything that can alive. Alive ବୋଲେ କ'ଣ ରେ ପିଲେ? ଯିଏ ଜୀବନ୍ତ ବା ଯାହା ପାଖରେ ଜୀବନ, ଯିଏ ବଞ୍ଚି ପାରୁଛି। ଓକେ, ଆଚ୍ଛା, ଗୋଟେ ଏମିତି ଗୋଟେ କ୍ଲାସରେ କ୍ୱେଶ୍ଚିନ୍ ଆସିଲା ଆଲାଇଭ୍କୁ ନେଇକି କି ଖାଇବା ପାଇଁ ମଣିଷ ବଞ୍ଚନ୍ତି ନା ବଞ୍ଚିବା ପାଇଁ ମଣିଷ ଖାଆନ୍ତି? ଓକେ, ସୋ କିଛି ପିଲା ସେଥିରେ କହିଲେ, ମ୍ୟାଡ଼ାମ୍, ଆମେ ସବୁ ଖାଇବା ପାଇଁ ବଞ୍ଚୁଛେ। ଓକେ, ସୋ ସେଇ ହିସାବରେ ଯଦି ମୁଁ ଦେଖିବି ଆଲାଇଭ୍, ଆଲାଇଭ୍ର ମିନିଂ କ'ଣ? ଜୀବନ ବା ଜୀବନ୍ତ, ଯାହାକୁ ଆମେ କହୁଛେ ବଞ୍ଚିବା। ଓକେ, that is ଜୀବନ୍ତ। ଓକେ, ଡେଡ୍ ବୋଲି କ'ଣ? ଯିଏ ଅଲରେଡି ମରିଯାଇଛି, ଓକେ, ତାକୁ ଆମେ କ'ଣ କହୁଛେ? ଡେଡ୍ ବୋଲି କହୁଛେ। ଓକେ, ସୋ କିଛି ବି ଗୋଟେ that can grow, କିଛି ବି ଗୋଟେ ସମଥିଙ୍ଗ that is alive, ସେ ଜୀବନ୍ତ ହେଇଥିବ, ତା ସହିତ କିଛି ଗୋଟେ କରିପାରୁଥିବ। କ'ଣ କ'ଣ କରିପାରୁଥିବ?
ଗ୍ରୋ କରିପାରୁଥିବ, ନିଜର ହାଇଟ୍ ବଢ଼େଇ ପାରୁଥିବ, ୱେଟ୍ ବଢ଼େଇ ପାରୁଥିବ, ଓକେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମୁଭମେଣ୍ଟ ହେଇପାରିବ, ୟେସ୍ ଅର୍ ନୋ? ସେମିତି ରିପ୍ରଡ୍ୟୁସ୍ ବି କରିପାରୁଥିବ, ତାପରେ ଦେଖିବାକୁ ଅର୍ଗାନିଜମ ବି ବନେଇ ପାରୁଥିବ, ରେସ୍ପାଇରେସନ ବି କରିପାରୁଥିବ, ଶ୍ୱାସକ୍ରିୟା କରିପାରୁଥିବ, କ୍ୟାରି ଭେରିୟସ୍ ସେଲ୍ୟୁଲାରିକ ଆକ୍ଟିଭିଟି ବି କରିପାରୁଥିବ। କ'ଣ କରିପାରୁଥିବ? ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଲ୍ୟୁଲାର ଆକ୍ଟିଭିଟି କରିପାରୁଥିବ। ତମ ମନରେ ଆସୁଥିବ, ମ୍ୟାଡ଼ାମ ଆପଣ ଏଇଟା କ'ଣ କଥା କହିଲେ, ମାଉଣ୍ଟେନ୍ ତ ବଢୁଛି, ଆମେ ଯେତେବେଳେ ଶୁଣୁଛୁ, ଆମେ ତ ଶୁଣିଛୁ ଯେଉଁ ଆମର ଅଛି କ'ଣ ସେ ନାଁଟା ମନେ ପଡ଼ୁନି ପିଲେ, ବଢ଼ିଆ ନାଁଟା, ମାମୁଁ ଭଣଜା ପାହାଡ଼। ତମେ ଯେତେବେଳେ ବାଲୁଗାଁ ଆଡ଼କୁ ଯିବ, ଟ୍ରେନ୍ ଯେତେବେଳେ ଯିବ, ପୁରୀ ଆଡ଼କୁ ଯାଉଥିବ, ଏଇ ବ୍ରହ୍ମପୁର ପଟରୁ ଯେତେବେଳେ ପୁରୀ ଆଡ଼କୁ ଯିବ, ତମକୁ ମାମୁଁ ଭଣଜା ପାହାଡ଼ ପଡ଼ିବ। ଓକେ, ସୋ ପାହାଡ଼ ମାମୁଁ ଭଣଜା ପାହାଡ଼ରେ କ'ଣ, ମାମୁଁ ପାହାଡ଼ଟା ଡିକ୍ରିଜ୍ ହେଇଯାଏ ଆଉ ଭଣଜା ପାହାଡ଼ଟା ବଢ଼ି ବଢ଼ି ଯାଉଛି। ସମସ୍ତଙ୍କର ଏଇଟା ମିଥ୍ କି କ'ଣ ମୁଁ ଜାଣିନି, ବଟ୍ କୁହନ୍ତି। ହେଲେ ତମମାନଙ୍କ ମନରେ ଆସିବ କି ମ୍ୟାଡ଼ାମ୍ କିଛି ନା କିଛି ରିଜନରୁ ତ ପାହାଡ଼ ବଢ଼ୁଛି। ହଁ, ୟେସ୍, ବଢ଼ୁଛି, ସମୁଦ୍ର ବି ବଢ଼ୁଛି, ତ ସେମାନେ ବି କ'ଣ ଜୀବନ୍ତ କି? ସେମାନେ ବି ତ ଗ୍ରୋ କରୁଛନ୍ତି, ହଁ ନା ନାଇଁ? ବଟ୍ ନାଇଁ ପିଲେ, କେବଳ ସାଇଜରେ ଗ୍ରୋ କରିଦେଲେ ବା ତମେ ହାଇଟ୍ରେ ବଢ଼ିଗଲ, ସେଇଟା ତମ ପାଇଁ ଗ୍ରୋଥ ଆକ୍ଚୁଆଲ ନୁହଁ। ଯଦି ତମ ବଡିରେ ସେଲ୍ୟୁଲାରିକ ଆକ୍ଟିଭିଟି ହେଲା, ସେଲ୍ ଡିଭାଇଡ ହେଇକି ଯେତେବେଳେ ତମେ ଗ୍ରୋ କର, ସେତେବେଳେ ତାକୁ କ'ଣ କୁହାଯିବ? Actual growth. ସେମିତି ବି ତ ମୁଁ ଗୋଟେ ବୋଟଲ ଦେଖ, ଏଠି ବୋଟଲ ଅଛି, ବୋଟଲଟା ତଳେ ରଖିଲେ ଆ ହାଇଟଟା ଇଏ ଯେଡ଼ିରେ ସେଡ଼ିରେ। ଯଦି ମୁଁ ଆକୁ ଏମିତି ଉପରେ ରଖି, ଓ ଦେଖାଯାଉନି, ମୁଁ ତାକୁ ଯଦି ଏମିତି ମୁଣ୍ଡ ଉପରେ ରଖିବି, ମୋ ହାଇଟ୍ 5 ଫୁଟ ଅଛି, ଅବଶ୍ୟ ଲାଗୁନଥିବ 5 ଫୁଟ, ବଟ୍ ଉପରେ ବୋଟଲଟା ରହିଲା, ତ ବୋଟଲର ହାଇଟ୍ ମନେକର ଥିବ କେତେ, 15 ସେଣ୍ଟିମିଟର କି 16 ସେଣ୍ଟିମିଟର ଥିବ, ମୋ ହାଇଟ୍ ସହିତ ମିଶିକି ତାର ବି ହାଇଟ୍ ବଢ଼ିଗଲା ନା। ସେମିତି ପେନ୍ ଯଦି ଆ ଉପରେ ରଖିଦେବି, ଆର ବି ହାଇଟ୍ ବଢ଼ିଲା। କିନ୍ତୁ ଇଏ ଇଣ୍ଟରନାଲି ଗ୍ରୋ କଲେ କି? ଇଣ୍ଟରନାଲି ଇଏ ସିନା ଏକ୍ସଟର୍ନାଲି ଆଉଟୱାର୍ଡଲି ଇଏ ଗ୍ରୋ କଲା, ତମେ ଉପରେ ଗୋଟେ ଗୋଟେ ଜିନିଷ ରଖି ରଖି ଗଲ, ସେ ଗ୍ରୋ କରିଗଲା। କିନ୍ତୁ କ'ଣ ଇଣ୍ଟରନାଲି ଏ ବୋଟଲଟା ଖୋଲିକି ଦେଖିକି ବୋଟଲ ଭିତରେ କ'ଣ ଗ୍ରୋ ହେଇଥିବ କିରେ? ନାଇଁ। କାହିଁକି? କାହିଁକି ନା ଗ୍ରୋ କରିବା ପାଇଁ ଆମକୁ କିଏ ଦରକାର? ଗ୍ରୋଥ ପାଇଁ ଆମକୁ କ'ଣ ଦରକାର? ସେଲ୍ ଡିଭିଜନ ଦରକାର। କ'ଣ ସେଲ୍ ଡିଭିଜନ? କ'ଣ? କୋଷ ବିଭାଜନ। କୋଷ ବିଭାଜନ କେମିତି ହେଉଛି? କାହା ପାଖରେ ହେଉଛି? Only in living things. Okay, living ଥିଙ୍ଗସରେ କ'ଣ ହବ? କୋଷ ବିଭାଜନ ହବ। ଏଇଟା ମୁଁ ସବୁବେଳେ ମନେ ରଖିଥିବ। ତ ତମକୁ ଯଦି କେବେ କିଏ ପଚାରିଲା, ଆରେ ଗ୍ରୋଥର ଟେବୁଲରେ ବି ହେଉଛି, ଗ୍ରୋଥର ଚେୟାରରେ ବି ହେଉଛି, କହିବ ଏ ତାର କ'ଣ ସେଲ୍ ଅଛି କିରେ? ଆମ ପାଖରେ ଯାହା ପାଖରେ ସେଲ୍ ଅଛି ସେମାନଙ୍କର ହିଁ ଆକ୍ଚୁଆଲି ଗ୍ରୋଥ ହୁଏ। ଆଉ ଯଦି ତମକୁ ଏମିତି କହିଲା, ଛାଡ଼, ସେ ମୂର୍ଖଟା, ସେ ନମ୍ବର 1 ମୂର୍ଖଟା ହେଇଥିବ। ଓକେ, ନେକ୍ସଟ ଆଉ କ'ଣ କରିପାରୁଛି? ଆଚ୍ଛା, ମୁଁ ମ୍ୟାଡ଼ାମ ଗଛ ତ ମୁଭ୍ କରିପାରୁନି, ସିଏ କେମିତି ଜୀବନ୍ତ ହେଲା? ଗଛ ଗ୍ରୋ କରିପାରୁଛି, ଗଛକୁ ଯଦି ତମେ କାଟିକି ଦେଖିବ ତା ଭିତରେ ବି ସେଲ୍ ଅଛି, କିନ୍ତୁ ଗଛ ତ ମୁଭମେଣ୍ଟ କରିପାରୁନି। ଆପଣ ତ କହିଛନ୍ତି ଏଠି ଲେଖା ହେଇଛି alive something that can grow and move, ଗଛ ତ ମୁଭମେଣ୍ଟ କରିପାରୁନି। ପିଲେ, ଗଛର ଚେର ଅଛି ନା? ମନେ ପକ, ଗଛର ଚେର ଅଛି ନା? ସେ ଚେରରେ ସେ କ'ଣ କରୁଛି? କେତେ କାହୁଁ ଦୂର ଦୂରାନ୍ତକୁ ଯାଇକି ସେ କ'ଣ କରୁଛି? ପାଣି ଧରିକି ଆସୁଛି। ବେଶୀ ଟିକେ ଓଡ଼ିଆ ହେଇଗଲା। ଓକେ, ବେଶୀ ଟିକେ ଓଡ଼ିଆ ହେଇଗଲା। ଶୁଣ କ'ଣ ହଉଛି, ଗଛର ଚେର, ତମେ ଯଦି ବର ଗଛର ଚେରକୁ ଦେଖିବ, କେତେ ଭିତରକୁ, କେତେ ଡିପ୍ ସିଏ ଭିତରକୁ ଯାଉଥାଉଛି। କାହିଁକି? ୱାଟର ଆଣ୍ଡ ମିନେରାଲ୍ସ ଗୁଡାକୁ ସଂଗ୍ରହ କରିକି ନିଜର ନ୍ୟୁଟ୍ରିସନକୁ ପୁରା କରିବ ବୋଲି। ତ କ'ଣ ଗଛ ଗ୍ରୋ, ଗଛ ମୁଭମେଣ୍ଟ କରୁନି? ଗଛର ଡାଳ ପତ୍ର ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବଡ ହେଇକି ଯାଉଛନ୍ତି ନା? ତମେ ରଜ ଆସିଲେ ତା ଉପରେ କ'ଣ କରୁଛ? ରଜ ଦୋଳି ପକଉଛ। କେମିତି? ଏତେ ଲମ୍ବା ହେଇଥିବା ଯୋଗୁ ନା। ତମେ କହିବ ମ୍ୟାଡ଼ାମ ପେନସିଲଟା ଏଡ଼ିଟେ ଅଛି, ମୁଁ ତା କାଟୁଛି, ସେ ତା ସାଇଜ ଡିକ୍ରି କରି କରି ଯାଉଛି, ତ ସିଏ ବି ଜୀବନ୍ତ ନାଇଁ। ପିଲେ, ଗୋଟେ ଜିନିଷ ଯଦି ମୁଭ୍ ହେଲା, କେମିତି? ସେ ଡାଇରେକ୍ଟ ମୁଭ୍ ହଉ ବା ଇନଡାଇରେକ୍ଟଲି, ନିଜେ ଯେତେବେଳେ ସେ କ'ଣ କରିବ, ମୁଭ୍ କରିପାରିବ। କେମିତି? ନିଜର ଯେମିତି କୌଣସି ଗ୍ରୋ ଗୋଟେ ଲମ୍ବା କରିପାରିଲା, ଯେମିତି ମୁଁ ଏବେ ହାତରେ ମୁଁ ଗୋଟେ ଜିନିଷଟାକୁ ଏମିତି ମୁଭ୍ କରିକି ଆଣିପାରିବି ନା? ଗୋଟେ ଜାଗାରେ ରିମୋଟ୍, ଏଠି ଦେଖ, ବୋଟଲ ଥିଲା, ମୁଁ ବୋଟଲଟାକୁ ଏମିତି ହାତରେ ଉଠେଇକି ଆଣିପାରିଲି, that mean ମୁଁ ଆଲାଇଭ୍ ହେଲି ନା ନାଇଁ? କାହିଁକି? ମୁଁ ମୁଭ୍ କଲି, ଏଠି ଅଛି, ଏଇଠିକି ଆସିପାରିଲି। ସେମିତି ଗଛର ଚେର ହୁଏତ ଗଛ ଲୋକୋମୋଟିଭ ନୁହଁ, ବଟ୍ ସେ ମୁଭମେଣ୍ଟ କରିପାରୁଛି। କେମିତି ମୁଭମେଣ୍ଟ କରୁଛି? ତାର ପତ୍ରକୁ ଲମ୍ବା କରିପାରୁଛି। ଓକେ, ଦେନ୍ ତାପରେ ତାର ଶାଖା ପ୍ରଶାଖା ବଡ଼ କରିପାରୁଛି, ଚେରକୁ ପୁରା ଡିପ୍ ଇନଟୁ ଦ ସଏଲ୍ ନେଇକି ଯାଇପାରୁଛି। ଓକେ, ସୋ ଗଛ ବି ଆଲାଇଭ୍। ରିପ୍ରଡ୍ୟୁସ୍, ଗୋଟେ ବୋଟଲର ଆଉ ଗୋଟେ ନୂଆ ବୋଟଲ ତିଆରି ହେଇପାରିବ କି? ଆର୍ଟିଫିସିଆଲି ତିଆରି ହେଇପାରିବ, ବଟ୍ ଗୋଟେ ବୋଟଲ ନିଜେ ଆଉ ଗୋଟେ ତା ପରିକା ଦେଖିବାକୁ ଏକ୍ଜାକ୍ଟ ବୋଟଲଟେ ଜନ୍ମ କରିପାରିବ କି? ନାଇଁ। କିନ୍ତୁ we are humans, dog, cat, buffalo, donkey, ଯେତେ ଲିଭିଂ ଅର୍ଗାନିଜମ ଅଛନ୍ତି, ସେ ଚାରି ଗୋଡ଼ିଆ ପ୍ରାଣୀ ହଉ କି ଦି ଗୋଡ଼ିଆ ପ୍ରାଣୀ ହଉ ୟା ଫିର ପ୍ଲାଣ୍ଟ, ସେମାନେ ଗଛ, ସେମାନେ କ'ଣ କରିପାରିବେ? ନିଜ ପରିକା ଦେଖିବାକୁ ଜିନିଷ, ନିଜ ପରିକା ଦେଖିବାକୁ ଇଣ୍ଡିଭିଜୁଆଲ ତିଆରି କରିପାରିବେ। ତ ସେମାନଙ୍କୁ ଆମେ କ'ଣ କହୁଛେ? ସେମାନଙ୍କ ପାଖରେ କ'ଣ ଅଛି? ରିପ୍ରଡ୍ୟୁସର ଆବିଲିଟି ଅଛି। ଦେନ୍ ରେସ୍ପାୟାର, ଶ୍ୱାସକ୍ରିୟା କରିପାରୁଛନ୍ତି, ଯୋଉଟା ଗୋଟେ ପ୍ରକାର ଫିଜିଓଲୋଜିକାଲ ପ୍ରୋସେସ୍। ଆଚ୍ଛା, ବୋଟଲ ଶ୍ୱାସକ୍ରିୟା କରିପାରିବ ନା ପେନ୍ ଶ୍ୱାସକ୍ରିୟା କରିପାରିବ? ଶ୍ୱାସକ୍ରିୟା କିଏ କରିବ? ଯାହା ପାଖରେ ଲଙ୍ଗସ୍ ଅଛି, ଯାହା ପାଖରେ ଗିଲ୍ସ ଅଛି। ତ ଯେଉଁମାନଙ୍କ ପାଖରେ ଲଙ୍ଗସ୍, ଗିଲ୍ସ ବା ସେମିତି କିଛି ରେସ୍ପିରେଟରୀ ଅର୍ଗାନ୍ସ ଅଛି, these organs are made up of also cells. ତ ତାକୁ ଆମେ କ'ଣ କହିବା? ଲିଭିଂ ଅର୍ଗାନିଜମ୍ସ ବୋଲି କହିବା। Okay, and various cellular activity. Cellular activity କ'ଣ? ସେଲ୍ୟୁଲାର ଆକ୍ଟିଭିଟି କିଏ କହିପାରିବ କ'ଣ? ଏନର୍ଜି ଜେନେରେଟ୍ କରିବା, ଏନର୍ଜିକୁ ୟୁଟିଲାଇଜ କରିବା, ଅକ୍ସିଜେନକୁ ଟ୍ରାନ୍ସଫର କରିବା, ଅକ୍ସିଜେନକୁ ୟୁଟିଲାଇଜ କରିବା, କାର୍ବନ ଡାଇଅକ୍ସାଇଡ ଛାଡ଼ିବା, different different type digestive system ହେଇଗଲା, ରେସ୍ପିରେଟରୀ ସିଷ୍ଟମ ହେଇଗଲା, ଯେତେ physiological processes, these all are cellular activities. Okay, so organism produce an individual like its own, ତାକୁ ଆମେ କ'ଣ କହୁଛେ? ରିପ୍ରଡକ୍ସନ ବୋଲି କହୁଛେ। ଦେନ୍ ତାପରେ ମେଟାବଲିଜମ, ସେ ମେଟାବଲିକାଲି ଆକ୍ଟିଭ ଥିବ। କ'ଣ? ଗୋଟେ ପ୍ଲାଣ୍ଟ ମେଟାବଲିଜମ କରିପାରୁଛି, କ'ଣ କ'ଣ? ରେସ୍ପିରେସନ କରିପାରୁଛି, ଦେନ୍ ତାପରେ ରିପ୍ରଡ୍ୟୁସ୍ କରିପାରୁଛି, ଏକ୍ସକ୍ରିଟ୍ କରୁଛି। ତମେ କହିବନି କି ନାଇଁ ମ୍ୟାଡ଼ାମ, ପ୍ଲାଣ୍ଟ ତ ଏକ୍ସକ୍ରିଟ୍ କରୁନି। ପ୍ଲାଣ୍ଟ ଏକ୍ସକ୍ରିଟ୍ କରୁଛି। କ'ଣ କରୁଛି? Excrete by products, excrete excess water, excrete carbon dioxide and oxygen as well as. ଅକ୍ସିଜେନଟାକୁ ଦିନରେ ଏକ୍ସକ୍ରିଟ୍ କରୁଛି, କାର୍ବନ ଡାଇଅକ୍ସାଇଡକୁ ରାତିରେ ଏକ୍ସକ୍ରିଟ୍ କରୁଛି। ସେଥିପାଇଁ କୁହାଯାଏ ରାତିରେ ଗଛ ତଳେ ଶୋଇବା ଆବଶ୍ୟକତା ନାହିଁ ବା ମନା ବୋଲି କରାଯାଏ। କାହିଁକି? ରାତିରେ ଗଛ କ'ଣ କରେ? ଅଙ୍ଗାରକାମ୍ଳକୁ ଛାଡ଼େ, ଅମ୍ଳଜାନକୁ ନିଏ ନିଜର ରେସ୍ପିରେସନ ପାଇଁ। କିନ୍ତୁ ସକାଳେ କ'ଣ କରୁଛି? ସକାଳେ ଅମ୍ଳଜାନଟାକୁ ଛାଡୁଛି, ଅଙ୍ଗାରକାମ୍ଳଟାକୁ ନେଉଛି। କାହିଁକି? ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ କରିବା ପାଇଁ। ଓକେ, ସେଥିପାଇଁ ଭୁଲରେ ବି ରାତିରେ ଗଛ ତଳେ ଶୋଇବନି। ଆଉ ଯେତିକ ଥିବ ମାନେ ଛୋଟ ଛୋଟ ଆମର ମିନି ମିନି ସାଇଣ୍ଟିଷ୍ଟ, କ୍ୟୁରିଓସିଟି ପାଇଁ ଯାଇକି ରାତି ତଳେ ଗଛରେ ଶୋଇପଡ଼ିଲ, ଏତେ ଅନକମ୍ଫର୍ଟେବଲ ଫିଲ୍ କରିବ ଆଉ ଏତେ ତମକୁ କ୍ଲମଜିନେସ୍ ଲାଗିବ, ରେସ୍ପିରେସନରେ ବ୍ରିଦିଂ ଇସ୍ୟୁସ୍ ଆସିବ, ଦେନ୍ ତାପରେ ହଇରାଣ ତମେ ନିଜେ ହବ। ଓକେ, ସୋ ଦେଖ, metabolically chemical reactions going inside a living cell or body. ଯେତେବେଳେ କିଛି ଗୋଟେ ସେଲ୍ରେ, ଗୋଟେ ଲିଭିଂ ବଡିରେ କ'ଣ ହଉଛି, ଯଦି ଗୋଟେ ଜିନିଷ ଲିଭିଂ, ତା ବଡିରେ କେମିକାଲ ରିଆକ୍ସନ୍ସ ହବ। କ'ଣ? ଏନଜାଇମ୍ସ, ହରମୋନ୍ସ ପ୍ରଡକ୍ସନ ହବ। ଓକେ, କେମିକାଲ ରିଆକ୍ସନ କ'ଣ? ମନେକର ତମକୁ କିଏ ଗୋଟେ ଆସିକି ଗାଳି କରିଦେଲା, ତମେ ଯେ ହଠାତ୍ ରାଗିକି କହୁଛ, "ଏ ତୁ କିଏ ରେ ମତେ କହିବାକୁ?" That is also a chemical reaction, yes or no? Yes or no? କାହିଁକି? ଷ୍ଟିମ୍ୟୁଲି ଆସିଲା, ତମ ବଡିକୁ ହିଟ୍ କଲା। ଷ୍ଟିମ୍ୟୁଲି ଆସିଲା, ତମ ବଡିକୁ ହିଟ୍ କଲା। ହିଟ୍ କଲା ପରେ ତମେ ଆଙ୍ଗର ଇସ୍ୟୁଟା ବାହାରିଲା। ଓକେ, ତମକୁ ଯଦି କିଏ ଆସିକି ବାବା କହିଦେଲେ, ବାବା କି ମମି, "ଏ କାହିଁରେ ଫୋନଟାରେ ଲାଗିଛୁ?" ମମି ମତେ କଣ କହିଲୁ କହିକି କାନ୍ଦି ପକେଇବ। ତ ସେ ଯୋଉ କାନ୍ଦର ଷ୍ଟିମୁଲେସନଟା ବି କୋଉଠୁ ଆସିଲା? କିଛି କେମିକାଲ ରିଆକ୍ସନ ଯୋଗୁଁ ଯୋଉ ଲୁହଟା ଆସିଲା, ସିଏ ବି କ'ଣ ଗୋଟେ ପ୍ରକାରର କେମିକାଲ ରିଆକ୍ସନ। ଓକେ, ମୁଁ କ୍ଲାସରେ ଅଛି, ପରେ କଥା ହଉଛି। ମୁଁ କ୍ଲାସରେ ଅଛି, ପରେ କଥା ହଉଛି। ଓକେ, ବୁଝିପାରିଲ? କ୍ଲିୟର ହେଲା ଏତିକ? ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପର କେମିକାଲ ରିଆକ୍ସନ୍ସ। ଆଉ କ'ଣ? ଆଉ କ'ଣ? ତମେ ଖାଦ୍ୟ ଖାଇଲ, ସେ ଖାଦ୍ୟକୁ ହଜମ କରିବା ପାଇଁ କିଛି କେମିକାଲ୍ସ, କିଛି ଏନଜାଇମ୍ସ ଅଛନ୍ତି। Okay, that is called as the biochemical. ସେଥିପାଇଁ ମନେ ରଖିଥ, ତମ ବଡିରେ ଯେତିକ ଏନଜାଇମ୍ସ ଆସନ୍ତି, these are called as the biochemicals. କାହିଁକି? ଗୋଟେ ଲିଭିଂ ଅର୍ଗାନିଜମ ଭିତରେ ସେମାନେ କ'ଣ ହେଲେ? ତିଆରି ହେଲେ। Okay, so this is the definitions of living. କ'ଣ? ସେମାନଙ୍କର ଗ୍ରୋଥ ହେଇପାରିବ, ମୋର ରିପ୍ରଡକ୍ସନ କରିପାରୁଥିବେ ଆଣ୍ଡ ମେଟାବଲିକାଲି ସେମାନେ ଆକ୍ଟିଭ ଥିବେ। ଓକେ, ଏତିକି ତ ଜାଣିଲ। ହେଲେ ଏ ଲିଭିଂ ଅର୍ଗାନିଜମକୁ ନେଇକି ଆମର କ'ଣ ହେଇଛି? ଡାଇଭର୍ସିଟି। ପିଲା, ଡାଇଭର୍ସିଟିର ମିନିଂ ହେଲା ବିଭିନ୍ନତା। କ'ଣ? ବିଭିନ୍ନତା। ତମେ ସମସ୍ତେ ପଢିଛ ଡାଇଭର୍ସିଟି ବୋଲେ କ'ଣ? ବିଭିନ୍ନତା। ଓକେ, ଭେରାଇଟି। ତ ଯଦି ମୁଁ ମୋର ପୁରା ଅର୍ଥକୁ ଦେଖିବି, ସ୍ପେସିସ୍, ଜୀବ। ଓକେ, କେତେ ପ୍ରକାରର ସ୍ପେସିସ୍ ଅଛନ୍ତି ଆମ ଜାଣିବା ହିସାବରେ, ଆମେ ଯେତିକି ପର୍ଯ୍ୟନ୍ତ ଖୋଜିଛେ, ସାଇଣ୍ଟିଷ୍ଟ ମାନେ ବା ବାୟୋଲୋଜିଷ୍ଟ ମାନେ, ଯେତେକ ଦୁନିଆରେ ଯେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ହଉ, ସେ ଏର୍ନଷ୍ଟ ହେକେଲ ହଉ, ଏର୍ନଷ୍ଟ ମେୟର ହୁଅନ୍ତୁ, କାର୍ଲସ୍ ଲିନିୟସ୍ ହୁଅନ୍ତୁ, ଆରିଷ୍ଟଟଲ ହୁଅନ୍ତୁ, ଥିଓଫ୍ରାଷ୍ଟସ୍, ଯେତେ ଯାକ ଅଛନ୍ତି, ସେ ସମସ୍ତେ 1.7ରୁ 1.8 ମିଲିୟନ ସ୍ପେସିସ୍କୁ ଖୋଜୁଛନ୍ତି, ଯୋଉଟାକି ଆମେ ଜାଣିଛେ ଆଉ ଡେସ୍କ୍ରାଇବ୍ଡ ହେଇଛି। କିନ୍ତୁ ଆଜୁମ୍ କର, ଏଇ 1.7 ମିଲିୟନରୁ ଯଦି ମୁଁ କହିବି 7 to 8 billion, okay, କେବଳ ଓନ୍ଲି ହ୍ୟୁମାନ ସ୍ପେସିସ୍। କ'ଣ? Only human species. That mean 1.7 ରୁ 1.8 ଲକ୍ଷ, ଓକେ, ମିଲିୟନ୍ସ ମାନେ ଲାଖ, ଓକେ, 1.7 ରୁ 1.8 ଲକ୍ଷ ସ୍ପେସିସ୍ ଅଛନ୍ତି। ସେ ଭିତରୁ ଗୋଟିଏ ସ୍ପେସିସ୍ ହେଉଛି ହ୍ୟୁମାନ ସ୍ପେସିସ୍, ଯିଏକି ଯୋଉଥିରେ କି 700ରୁ 800 କ'ଣ କୋଟି ଲୋକ ଅଛନ୍ତି ପୁରା ଟୋଟାଲ ଅଲ୍ ଓଭର ୱାର୍ଲଡରେ। ତ ଭାବ, ଆହୁରି ବି ସ୍ପେସିସ୍ ଅଛନ୍ତି ନା ନାଇଁ? ଓକେ, ଗୋଟେ ସ୍ପେସିସ୍ କଥା କହିଲି। ଏଇ 1.7 ଆଣ୍ଡ 1.8 ମିଲିୟନରେ ଆହୁରି ବି ବହୁତ ଗୁଡ଼ିଏ ସ୍ପେସିସ୍ ଅଛନ୍ତି। ଆଣ୍ଡ ସେ ସ୍ପେସିସ୍ ଗୁଡ଼ାକ ମେ ବି ଇନସେକ୍ଟ ହେଇପାରନ୍ତି, ମେ ବି ଡଗ୍ସ ହେଇପାରନ୍ତି, ମେ ବି କ୍ୟାଟ୍ ହେଇପାରନ୍ତି। କେତେ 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 ସ୍ପେସିସ୍ ଅଛନ୍ତି। ତ ଭାବ ଦୁନିଆଟା କେତେ ବଡ଼ ଆଉ ଆମେ କେତିକି ତଳେ ଅଛେ। ଆମେ ଆହୁରି ବହୁତ ଜିନିଷ ଜାଣିବାକୁ ଅଛି। ଓକେ, ବୁଝିପାରିଲ? ସୋ ସେଇ ସବୁ ଜିନିଷକୁ ନେଇକି ଆମ ୱାର୍ଲଡରେ, ଟୋଟାଲ ପୃଥିବୀରେ କ'ଣ ହେଇଛି? ଡାଇଭର୍ସିଟି ହେଇଛି, ଯାହାକୁ ଆମେ କ'ଣ କହୁଛେ? ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବୋଲି କହୁଛେ। କ'ଣ ବାୟୋଡାଇଭର୍ସିଟି? ଟିକେ ମୁଁ ଆଡ଼ୁ ସାଇଡ୍ କରିଦଉଛି। ବାୟୋଡାଇଭର୍ସିଟି ହେଉଛି it is the number and types of organism present on earth. କେତେ ନମ୍ବରରେ ଅଛନ୍ତି? ଯେମିତି କହିଲି, 1.7 ରୁ 1.8 ମିଲିୟନ ସ୍ପେସିସ୍ ଅଛନ୍ତି। ଯଦି ଟୋଟାଲ ସ୍ପେସିସ୍ କଥା କହିବେ, ଗୋଟେ ହ୍ୟୁମାନ ସ୍ପେସିସ୍ 7 to 8 billion human ଆସିଲେ। ସେମିତି ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିସ୍ରେ କୋଉଠି 10 ମିଲିୟନ ଥାଇପାରନ୍ତି, କୋଉଠି 10 ବିଲିୟନ୍ସ ଥାଇପାରନ୍ତି, କୋଉଠି 11 ଟ୍ରିଲିୟନ୍ସ ଥାଇପାରନ୍ତି। ଓକେ, अरब करोड़ खरब पता नहीं कितने कितने रहेंगे। ଓକେ, ସୋ ବାୟୋଡାଇଭର୍ସିଟି ଆଉ ତାର କ'ଣ କହିପାରିବ? ଯଦି ମୁଁ କହିବି variety and variability of all life forms, ଯେତେକ ଲାଇଫ ଫର୍ମସ୍ ଅଛି ଅର୍ଥରେ, ସେ ସବୁଥିରେ ଯଦି ମୋତେ ଭେରାଇଟି ଆଣ୍ଡ ଭେରିଆବିଲିଟି ମିଳିବ। ଭେରିଆବିଲିଟି କ'ଣ? ଆଜି ଏଠି କିଛି ମାଉଣ୍ଟେନ୍ସରେ ଦେଖାଯାଆନ୍ତି, କିଛି କୋଲ୍ଡ ଏରିଆରେ, କିଛି ୱାର୍ମ ଏରିଆରେ, ଓକେ, କିଛି ହଟ୍ ସ୍ପ୍ରିଙ୍ଗସରେ ଦେଖାଯିବେ। ଓକେ, ସେମିତି ଆଉ କିଛି କିଛି ଅଛନ୍ତି ଯେଉଁମାନେ ଆଟଲାଣ୍ଟିକ ଏକ୍ସଟ୍ରିମ୍ କୋଲ୍ଡରେ ଫାଉଣ୍ଡ କରନ୍ତି। ଓକେ, କିଛି ମାଇକ୍ରୋ, କିଛି ଏମିତି ଅର୍ଗାନିଜମ ଅଛନ୍ତି ଯେଉଁମାନେ କେବଳ ଏୟାରରେ ରୁହନ୍ତି, କିଛି ଅଛନ୍ତି ଓନ୍ଲି ୱାଟରରେ ରହୁଥିବେ। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗା, ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସରେ କ'ଣ ହୁଅନ୍ତି? ବସବାସ କରନ୍ତି। That is the variability. Okay, ଯେତେକ ଲାଇଫ ଫର୍ମ ଅଛି ଅର୍ଥରେ, ଆଜି ପର୍ଯ୍ୟନ୍ତ ଆମେ ଯେତିକି ଖୋଜିଛେ, ଆହୁରି ବି ବହୁତ ଅଛନ୍ତି। କିଛି ତ ଏକ୍ସଟେଣ୍ଡ ବି ହେଇଗଲେଣି, ତମେ ଜାଣି ବି ନଥିବ, ବହୁତ ଜିନିଷ ଏକ୍ସଟେଣ୍ଡ ହେଇଗଲେଣି। ଓକେ, ତ ସେମାନଙ୍କର ଭେରାଇଟି ଆଣ୍ଡ ଭେରିଆବିଲିଟିକୁ ନେଇକି ଆମର କ'ଣ ହେଇଛି? ବାୟୋଡାଇଭର୍ସିଟି ତିଆରି ହେଇଛି। ଓକେ, ହେଲେ ବାୟୋଡାଇଭର୍ସିଟି ତ ହେଇଗଲା, ଜାଣିବି ଦେଲେ ଏତିକି ଲୋକ ଅଛନ୍ତି, ଏତିକି ସ୍ପେସିସ୍ ଅଛନ୍ତି ବଗେରା ବଗେରା। କିନ୍ତୁ ଏମାନଙ୍କର ନାମ କେମିତି କରିବାରେ? ଏମାନଙ୍କର କ'ଣ, ଏମାନଙ୍କୁ କ୍ଲାସିଫିକେସନ କେମିତି କରିବା? What is the need of classification? Need for classification କ'ଣ କ'ଣ ହେଇପାରେ? ନିଡ୍ ଫର୍ କ୍ଲାସିଫିକେସନ କ'ଣ ହେଇପାରେ? ନିଡ୍ ଫର୍ କ୍ଲାସିଫିକେସନ, କାହିଁକି କ୍ଲାସିଫିକେସନ କରିବାକୁ ପଡୁଛି? କାହିଁକି ନା ଯେତେ ଏତେ ମିଲିୟନ୍ସ ଅଫ ସ୍ପେସିସ୍ ଅଛନ୍ତି, ସେମାନଙ୍କୁ କ୍ଲାସିଫାଇ କରିକି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ, ଯାହାଫଳରେ କି ଆମେ ତାଙ୍କୁ ଷ୍ଟଡି କରିପାରିବା କି ୟେସ୍, ଆମ ଅର୍ଥରେ ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଆନିମଲ୍ସ ବା ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଅର୍ଗାନିଜମ୍ସ ଅଛନ୍ତି। ବୁଝିପାରିଲ? So it makes the study of diverse organisms manageable and coherent. अरे अरे, गड़बड़ हो गया रे, गड़बड़ हो गया। ओके, सो ଯେତେ with millions of species present on earth, classification helps scientist. କ'ଣ ଏତେ ମିଲିୟନ୍ସ ଅଫ ଅର୍ଗାନିଜମ ଯେହେତୁ ଅଛନ୍ତି, ସାଇଣ୍ଟିଷ୍ଟ ମାନଙ୍କୁ ଛାଡ଼ରେ ଆମ ମାନଙ୍କୁ ବି କ'ଣ କରାହଉଛି? ହେଲ୍ପ ହଉଛି। କୋଉଥିରେ? ଅର୍ଗାନାଇଜ, ଆଇଡେଣ୍ଟିଫାଇ ଆଣ୍ଡ ଷ୍ଟଡି କରିବା ପାଇଁ। କୋଉଥିରେ? ଯଦି ଆମେ କ୍ଲାସିଫିକେସନ କରୁଛେ। ଓକେ, ସୋ କ୍ଲାସିଫିକେସନ କଲେ ଆମକୁ ଡାଇଭର୍ସ ଅର୍ଗାନିଜମ ଆଣ୍ଡ ସେମାନଙ୍କର ହ୍ୟାବିଟାଟ, ସେମାନଙ୍କର ଭେରିଏବିଲିଟି କ'ଣ, ସେ ଜିନିଷକୁ ବୁଝିବା ପାଇଁ ବି ଆମକୁ କ୍ଲାସିଫିକେସନ ହେଲ୍ପ କରୁଛି। ସୋ କ୍ଲାସିଫିକେସନ କରିବା କେମିତି? ନାମକରଣ ତ କରିବାକୁ ପଡ଼ିବ। ଆଜି ଫର ଏକ୍ଜାମ୍ପଲ ମୁଁ ଏଠି ଆମ୍ବ ଗଛଟାକୁ ଆମ୍ବ ଗଛ ବୋଲି କହୁଛେ। ଓକେ, ତମେ କୋରାପୁଟ ଯିବ, ଆମ୍ବ ଗଛର ଆକ୍ସେଣ୍ଟଟା ଚେଞ୍ଜ ହେଇଯିବ। ଓକେ, ତମେ ଯେମିତି ଆମ୍ବ ଗଛରୁ ପୁଣି ଓଡ଼ିଶାରୁ ଯିବ, କାଲକାଟା ଯିବ, ସେଠି ଆମ୍ବକୁ ଆମ୍ ବୋଲି କହିବେ। ଓକେ, ଆମ୍ବ। ଓକେ, ଯେମିତି ଆମେ ହଉଛେ ଦହି ବୋଲି କହୁଛେ, ସେମାନେ କହୁଛନ୍ତି ଦଇ। ଓକେ, ଦଇ। ଓକେ, ତ ସେମିତି ଯଦି ତମେ ତେଲୁଗୁ ଆଡ଼ିଏ ଯିବ, ସେଠି ଆମ୍ବକୁ ଅଲଗା ନାଁରେ କହୁଛନ୍ତି। ଆଚ୍ଛା ଛାଡ଼, ସେଇ ଜିନିଷ ଛାଡ଼, ଫିର୍ ବି ଆମେ ବୁଝିଯିବା। We are Indians, ଆମେ ସବୁ ପ୍ରକାର ଲାଙ୍ଗୁଏଜ ଇଣ୍ଡିଆରେ ବୁଝିଯିବା, ଆମେ ଜାଣିଛେ। କିନ୍ତୁ ଆଉଟ୍ ଅଫ୍ କଣ୍ଟ୍ରିର ଲୋକ ଯେତେବେଳେ ତମେ ଆମ୍ବଟାକୁ ଧରେଇବ, ତମେ କ'ଣ କହିବ? ସେମାନେ କ'ଣ କହିବେ? "Oh, what is this? This is ଆମ୍ବ। What is ଆମ୍ବ? Okay, it's mango." Mango ବୋଲି କହିଲେ, ଓକେ, ଠିକ ଅଛି, ଇଂଲିଶରେ କହିଦେଲେ। ସମସ୍ତେ କ'ଣ ଇଂଲିଶ ଜାଣିଛନ୍ତି କିରେ? ହଁ, ଆମେ ସିନା ଓଡ଼ିଆ ଭାରି ବଢ଼ିଆ, ସବୁ ପ୍ରକାର ଭାଷା ଆମ ପାଟିରେ ଅଛି। ଆମେ ଚାଇନିଜ, ଜାପାନିଜ, ଇଂଲିଶ, ମରାଠୀ, पता नहीं क्या क्या कह सकते हैं।
ଲେକିନ ସମସ୍ତେ କହିପାରିବେ କି ନାଇଁ। ତ ସେ ସମସ୍ତ ସେ ଗୋଟେ ଅର୍ଗାନିଜମର ଡିଫରେଣ୍ଟ ଡିଫରେଣ୍ଟ ରିଜିୟନର ଡିଫରେଣ୍ଟ ଡିଫରେଣ୍ଟ ନାଁ ବି ହବ। ତ ସେଇ ଜିନିଷ ଯୋଗୁଁ କ'ଣ ହେଲା? ଅର୍ଗାନିଜମର ଆଇଡେଣ୍ଟିଫିକେସନରେ ପ୍ରୋବ୍ଲେମାଟିକ୍ ହେଲା। ତମେ କହୁଥିବ ଆମ୍ବ, ମୁଁ କହୁଥିବି ମ୍ୟାଙ୍ଗୋ, ଜଣେ କହୁଥିବ ବେଙ୍ଗ। କେମିତି ହବ? ଚଳିବ କି ନାଇଁ? ତ ସେଥିପାଇଁ ସାଇଣ୍ଟିଷ୍ଟ ମାନେ କହିଲେ, ନାଇଁ, ମଣିଷ ମାନେ ନିଶ୍ଚିନ୍ତ ପକ୍କା ଭାବରେ କ'ଣ ନା କ'ଣ ଅଲଗା ଲୋକମାନେ ମିଷ୍ଟେକ୍ କରିବେ। ତାଠୁ ବେଟର ଆମେ କ'ଣ କରିବା? କ୍ଲାସିଫିକେସନ କରିଦେବା, ଗୋଟେ ସିଷ୍ଟମାଟିକ୍ କ୍ଲାସିଫିକେସନ ଆଣିବା। ଓକେ, କ'ଣ କରିବା? ପ୍ରଥମେ ଚାଲ ନାମକରଣ କରିବା। କ'ଣ କରିବା? ନାମକରଣ। ଯେମିତି ଛୁଆଟା ଜନ୍ମ ହେଲେ ପ୍ରଥମେ କ'ଣ କରୁଛ? ବର୍ଷ ପୁରାଣୀ ହେଲେ ନାମକରଣ ପଦ୍ଧତି ହେଉଛି। ଲାଇକ୍ ସେମିତି ଏଠି ଯେତେକ ଅର୍ଗାନିଜମ ତମେ ଦେଖିଲ, 1.7 ମିଲିୟନରୁ 1.7, 1.8 ମିଲିୟନ ଯେତେକ ସ୍ପେସିସ୍, ସେ ସବୁ ସ୍ପେସିସ୍ ମାନଙ୍କର କ'ଣ କରାହେଲା? ନୋମେନକ୍ଲେଚର କରାହେଲା। ହେଲେ ନୋମେନକ୍ଲେଚର କରିବା ପାଇଁ, ହେଲେ ନୋମେନକ୍ଲେଚର କ'ଣ ପାଇଁ କରାହେଲା? Standardize the naming of living organism such that a particular organism is known by the same name all over the world. କ'ଣ ମୁଁ ଯେଟା ତମକୁ କହୁଥିଲି, ସମସ୍ତେ ସେଇ ଅର୍ଗାନିଜମକୁ ଗୋଟିଏ ପର୍ଟିକୁଲାର ନାଁରେ ଚିହ୍ନିବେ। ଏବେ ଯେମିତି ମୁଁ କହିଲି ଆମ୍ବ କଥା, ତମେ ସିନା କୋଉ ଫରେନରକୁ ଦେଖିଲା ମ୍ୟାଙ୍ଗୋ ବୋଲି କହିଦେଲ, ହେଲେ ସେ ଫରେନରଟାକୁ ମ୍ୟାଙ୍ଗୋ ବୋଲି ଜଣା ନଥିବ। ତମେ କହ ମାଞ୍ଜିଫେରା ଇଣ୍ଡିକା ବୋଲେ କହ, "ଓ, Mangifera indica, that's mango, mango." Okay, ବୁଝିପାରିଲ? That mean ଗୋଟେ ଏମିତିଆ ନାମ ଦବ ଯୋଉଟା କି ସବୁ ପ୍ରକାରର ଲୋକ ତାକୁ ସେଇ ନାଁରେ ଡାକିପାରିବେ। ହେଲା, ବୁଝିପାରିଲ? ତ ତାକୁ ଆମେ କ'ଣ କହୁଛେ? ନୋମେନକ୍ଲେଚର କହୁଛେ। ସେଥିପାଇଁ ସାଇଣ୍ଟିଷ୍ଟ ମାନଙ୍କର ବୈଠକ ଡକା ହେଲା। ଯେମିତି ତମେ ଯଦି ସ୍କୁଲରେ କିଛି ଗୋଟେ ପ୍ରୋବ୍ଲେମ କରିଦଉଛ, ପ୍ୟାରେଣ୍ଟସ୍ ମିଟିଂ ଡକା ହଉଛି। ଲାଇକ୍ ସେମିତି ଏଠି ସାଇଣ୍ଟିଷ୍ଟ ମାନଙ୍କର କ'ଣ କରାହେଲା? ବୈଠକ ଡକା ହେଲା। କିଛି ଯୋଉମାନେ ପ୍ଲାଣ୍ଟସ୍ ଥିଲେ, ସେ ପ୍ଲାଣ୍ଟ ମାନଙ୍କ ପାଇଁ ନାମକରଣ କରିବା ପାଇଁ ଗୋଟେ ଗ୍ରୁପ ହେଲା, ଆଉ ଆନିମାଲ ମାନଙ୍କର ନାମକରଣ କରିବା ପାଇଁ ଗୋଟେ ଗ୍ରୁପ ହେଲା। ଯୋଉମାନେ ପ୍ଲାଣ୍ଟ ମାନଙ୍କର ନାମକରଣ କରାହେଲା, ସେମାନେ କୋଉ ଷ୍ଟ୍ରକ୍ଚରରେ ଆସିଲେ? ICBN, International Code for Botanical Nomenclature. Botany ବୋଲେ ଷ୍ଟଡି ଅଫ ପ୍ଲାଣ୍ଟସ୍। ତ ସେଥିପାଇଁ ଯେହେତୁ ପ୍ଲାଣ୍ଟସ୍ ମାନଙ୍କର ନୋମେନକ୍ଲେଚର କରାହେଲା, ତ ତାକୁ କ'ଣ କୁହାହେଲା? International Code for Botanical Nomenclature. Okay, ସେମିତି ଯଦି ଆନିମଲ୍ସ ହବ, ଆନିମଲ ବୋଲେ କ'ଣ ରେ ପିଲେ? ଜୁଲୋଜି। ଓକେ, ସୋ କ'ଣ କରାହବ? International Code for Zoological Nomenclature. ଏମିତି କରିକି ଦିଟା ଶ୍ରେଣୀ କରାହେଲା, ଦିଟା କୋଡ୍ ବନାହେଲା, ଆଉ ସେ କୋଡ୍ ହିସାବରେ କ'ଣ କରାହେଲା? ନୋମେନକ୍ଲେଚର କରାହେଲା। ଆଉ ସେ ନୋମେନକ୍ଲେଚରରେ ଆମର କାର୍ଲସ୍ ଲିନିୟସ୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ। ଓକେ, କାର୍ଲୋସ୍ ଲିନାସ୍। ଓକେ ପିଲେ ଦେଖ, ଯେହେତୁ ସାଇଣ୍ଟିଷ୍ଟ ମାନେ ତମମାନଙ୍କ ପାଇଁ ବହୁତ ଅବଦାନ କରିଛନ୍ତି, ଓକେ, ବହୁତ ଭଲ ଭଲ କାମ କରିଛନ୍ତି, ସୋ ସେଥିପାଇଁ ସେମାନଙ୍କର ନାଁ ଗୁଡ଼ାକ ସବୁବେଳେ ରେସ୍ପେକ୍ଟିଭଲି ନିଆହବ। ଏମିତି ନାହିଁ ଯେ ତମେ କାର୍ଲୋସ୍ ହୁଏ କାରଲସ୍ କହିଦବ, କାର୍ଲସ କହିଦବ, ସେମିତି ନୁହଁ। ସେମାନଙ୍କର ନାଁର ଗୋଟେ ପ୍ରୋନାଉନ୍ସିଏସନ ରହୁଛି। ଓକେ, ସେମାନଙ୍କ ମମି ବାପା ବି ନା କ'ଣଟା ଗୋଟେ ଭାବିକି ଦେଇଥିବେ ନା, ଆଉ ତମେ ନାଁଟାକୁ ଭଲସେ ପ୍ରୋନାଉନ୍ସିଏସନ କରିବନି, କେମିତି ହବ? ହବ କି ନାଇଁ? ଚଲେଗା। ଏବେ ତମ ନାଁଟାକୁ କିଏ କ'ଣ ଖରାପରେ ପ୍ରୋନାଉନ୍ସିଏସନ କରିଦେଲେ ତମକୁ ମିର୍ଚି ଲାଗିଯାଉଛି। ଆଉ ଭାବ, ଏମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ, ଏମାନଙ୍କ ନାଁ ଯଦି ସ୍ପେଲିଂ ବି ଗୋଟେ ଗୋଟେ ମିଷ୍ଟେକ୍ ହେଇଗଲା, ତାହେଲେ କ'ଣ ହଉଛି? କୋଶ୍ଚିନ୍ ଆନ୍ସର ମାର୍କ ଗୋଟିଏ ହଉଛି ଆନ୍ସରର। ଓକେ, ମନେକର ମାନେ କି 2 ମାର୍କସ ଅଛି ବାଇନୋମିଆଲ ନୋମେନକ୍ଲେଚର ଲେଖିବାକୁ, ତମେ ଯଦି କାର୍ଲୋସ୍ ଲିନିୟସର ନାଁଟା ଆଗ ଭୁଲ ଲେଖିଦେଲ, ସେଇଠି ଆଗ ଏକ ମାର୍କଟେ କଟିଗଲା। ଓକେ, ତ ସେଥିପାଇଁ ପ୍ରୋନାଉନ୍ସିଏସନ କେମିତି କରିବ ଦେଖ, କାରୋଲସ୍ ଲିନାଅସ୍। ଓକେ, କ'ଣ କରିବ? କାରୋଲସ୍ ଲିନାଅସ୍ ହେଲା। କାର ବି ଅସ୍, ଲିନା ବି ଆମର ଅସ୍। ଓକେ, ବୁଝିପାରିଲ ତ? କ'ଣ ପ୍ରୋଭାଇଡେଡ ବାଇ ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱୈତ ନାମକରଣ ପଦ୍ଧତି। ଦ୍ୱୈତ ନାମକରଣ ପଦ୍ଧତି କିଏ ଦେଇଥିଲେ ରେ ପିଲେ? ସମସ୍ତେ ପଢିଛ, କାରଲସ୍ ଲିନାଅସ୍। ହେଲା ତ? କାର୍ଲସ ଲିନିୟସ୍ ବୋଲି କହିବନି, କ'ଣ କହିବ? କାରଲସ୍ ଲିନାଅସ୍ ବୋଲି କହିବ। ଓକେ, ସେ କହିଲେ କି ମୋର ପ୍ରତ୍ୟେକ ନେମ୍, ଯୋଉ ନେମ୍ କରଣ ନାମକରଣ କରାହବ, ସେ ଭିତରେ ଦିଟା କମ୍ପୋନେଣ୍ଟ ରହିବା ଦରକାର। କ'ଣ? ଗୋଟେ ହଉଛି ଜେନେରିକ ନେମ୍, ଆଉ ଗୋଟେ ହଉଛି ସ୍ପେସିଫିକ ଏପିଥେଟ୍ ବା ସ୍ପେସିଫିକ ନେମ୍। ଓକେ, ତମେ ଆକୁ ସ୍ପେସିଫିକ ନେମ୍ ବୋଲି ବି ଲେଖିପାରିବ। ଓକେ, ସ୍ପେସିଫିକ ନେମ୍ ବୋଲି ବି କହିପାରିବ। ଓକେ, ବୁଝିପାରିଲ? ହେଲେ ସମସ୍ତେ କହିଲେ, ଆରେ ଆମେ ଦି ପଦ ନାମକରଣ ତ କରିଦେଲେ, କିନ୍ତୁ ତା ପାଇଁ ତ ସମସ୍ତଙ୍କୁ ଗୋଟେ ରୁଲ ମାନିବାକୁ ପଡ଼ିବ, ଆଉ ଲୋକ ଆମର ଏମିତି ରୁଲ ବନେଇଲେ ରୁଲ ଭାଙ୍ଗିବେ। ଓକେ, ଇଏ ଶୁଣ, ରୁଲ ବନେଇଲା ମାନେ ରୁଲଟା କହିବେ, ରୁଲଟା କାହିଁ ତିଆରି ହେଇଛି? ଭାଙ୍ଗିବା ପାଇଁ ଆଗା ନା। ତ ସେଥିପାଇଁ ସାଇଣ୍ଟିଷ୍ଟ ମାନେ କହିଲେ, ଲୋକ ଯାହା ତ ସେମିତି ଆଗା, ଆମେ କ'ଣ କରିବା? ଚାଲ ଗୋଟେ ୟୁନିଭର୍ସାଲ ନୋମେନକ୍ଲେଚର ବନେଇବା, ଯାହାଫଳରେ କି ଏଇ ଯୋଉ ଦି ପଦି ନାମକରଣ ଆମେ କଲେ, ଯୋଉ ବାଇନୋମିଆଲ ନୋମେନକ୍ଲେଚର କଲେ, ସେଇ ବାଇନୋମିଆଲ ନୋମେନକ୍ଲେଚରକୁ ସମସ୍ତେ ମାନିବେ, ସମସ୍ତେ ସେଟାକୁ କ'ଣ କରିବେ?
ପାଳନ କରିବେ। ତ ସିଏ ସେଥିରେ କ'ଣ କଲେ? ଚାରିଟା ରୁଲ ରଖିଲେ। କ'ଣ? ଯେହେତୁ କାର୍ଲସ୍ ଲିନିୟସ୍ କ'ଣ ଥିଲେ? କୋଉଠିର ଥିଲେ? ଲାଟିନର ଥିଲେ। ଓକେ, ସେ କହିଲେ all biological names are generally in Latin. ଯେହେତୁ ସବୁ ପ୍ରକାର ବାୟୋଲୋଜିକାଲ ନେମ୍ କୋଉଥିରେ ରହୁଛି? ଲାଟିନ ୱାର୍ଡ ରହୁଛି। ଲାଟିନ ନାହିଁ, ଦୁ ବସିଆ ଜାଗା ନାହିଁ, ଏଇଟା ହଉଛି Latin. Latin is a language, okay? ଯେମିତି ତମର ଓଡ଼ିଆ ଅଛି, ମରାଠୀ ଅଛି, ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ଟୁଲୁ, ପତା ନାହିଁ କେତେ କେତେ ନାମ, କେତେ କେତେ ଲାଙ୍ଗୁଏଜେସ୍ ଅଛି, ସେମିତି ଲାଟିନ ହଉଛି ଗୋଟେ ପ୍ରକାରର ଲାଙ୍ଗୁଏଜ। हमको कुछ नहीं पता। ଓକେ, ତ ଏଣ୍ଡ ରିଟେନ୍ ଇନ୍ ଇଟାଲିକ୍। କୋଉଥିରେ ଲେଖା ହବ? ଲାଙ୍ଗୁଏଜଟା ରହିବ ପ୍ରନାଉନ୍ସିଏସନ ଲାଟିନରେ, କିନ୍ତୁ ଲେଖା ହବ ଶଳା ଇଟାଲିକରେ। କାହିଁକି? ଅଧେ କିଛି ଥିଲେ ଇଟାଲିଆନ୍ସ ଆଉ ଅଧେ କିଛି ଥିଲେ କ'ଣ? ଲାଟିନିଆନ। ଓକେ, ତ ସେଥିପାଇଁ ସେ କହିଲେ କ'ଣ? Biological names are generally written generally in Latin and written in italic. କ'ଣ ଲେଖିବ? ଇଟାଲିକ ଇଏରେ ଲେଖିବ। ଦେନ୍ କାହିଁକି? They are Latinized or derived from Latin irrespective of their origin. କୋଉଠୁ ଓରିଜିନ୍ ହେଇଛନ୍ତି? ଲାଟିନରୁ। ଯେହେତୁ ସେମାନଙ୍କର ନାଁଟା ଲାଟିନ ଲାଙ୍ଗୁଏଜରୁ ଓରିଜିନ୍ ହେଇଛି, ତ ସେଥିପାଇଁ ଲାଟିନ ଆଣ୍ଡ ଇଟାଲିକ ୱାର୍ଡରେ ସେମାନଙ୍କୁ ମେନସନ କରାହବ। ଦେନ୍ ତାପରେ ଯୋଉ ଫାର୍ଷ୍ଟ ୱାର୍ଡ ରହିବ, ଦ ଫାର୍ଷ୍ଟ ୱାର୍ଡ, ଓକେ, ମୁଁ ଟିକେ ଜୁମ୍ କରିଦଉଛି ତମମାନଙ୍କୁ ଭଲସେ ଦେଖାଯିବ ବୋଲି। ଓକେ, I think ଏତିକି ତମକୁ ଦେଖାଯାଉଥିବ। Okay, the first word in a biological name represent the genus. Okay, କ'ଣ କହିଲେ? ପ୍ରଥମ ୱାର୍ଡଟା କାହାକୁ ରିପ୍ରେଜେଣ୍ଟ କରିବ? ଜିନସ୍କୁ। ଆଉ ଦ୍ୱିତୀୟ ୱାର୍ଡଟା କାହାକୁ ରିପ୍ରେଜେଣ୍ଟ କରିବ? ସ୍ପେସିସ୍କୁ। ଓକେ, ତ the first word in a biological name represent the genus, while the second component denotes the specific epithet. କାହାକୁ ଡିନୋଟ କରିବ? ସ୍ପେସିଫିକ ଏପିଥେଟ କୁ ଡିନୋଟ କରିବ। ସେମିତି the both words, okay, ଦିଟା ଯାକ, that mean both word ମାନେ କୋଉଟା ମୋର? Genus and species. Okay, କ'ଣ? Genus and species. କ'ଣ? ଦିଟା ଯାକ ୱାର୍ଡ, ଦିଟା ଯାକ biological name when handwritten are separately underlined and ଯେତେବେଳେ ପ୍ରିଣ୍ଟେଡ କରିବ, ଯେତେବେଳେ ପ୍ରିଣ୍ଟ କରିବ, ତାକୁ କୋଉଥିରେ ରଖିବ? Italic, to indicate their Latin origin. ଯେହେତୁ ଲାଟିନର ଓରିଜିନ୍ ହେଇଛି, ତମେ ଯେତେବେଳେ ତାକୁ ହ୍ୟାଣ୍ଡ ରିଟେନ୍ କରିବ, ତା ତଳେ ଯେହେତୁ ସମସ୍ତେ ତ ଇଟାଲିକ ଷ୍ଟ୍ରକ୍ଚର ଲେଖିପାରିବେନି, ଇଟାଲିଆନ ଷ୍ଟ୍ରକ୍ଚର ଲେଖିପାରିବେନି, ତ ସେଥିପାଇଁ ସମସ୍ତେ କ'ଣ କରିବେ? ହ୍ୟାଣ୍ଡ ରିଟେନ୍ ଯେତେବେଳେ ଲେଖିବେ, ସ୍ପେସିଫିକ ଆଉ ଜେନେରିକ ଆଣ୍ଡ ସ୍ପେସିଫିକ ଏପିଥେଟରେ କ'ଣ କରିବେ? ଇଣ୍ଡିଭିଜୁଆଲି ସେପାରେଟ ସେପାରେଟ ଗାର ଦେବେ। ଫର ଏକ୍ସାମ୍ପଲ ଦେଖ, ଯଦି ତମର ପ୍ରିଣ୍ଟିଂ ଆସିଲା, କେମିତି ଆସିବ? ମୋର ହଉନି। ମାଞ୍ଜିଫେରା ଇଣ୍ଡିକା ଏମିତି ଲେଖା ହେଇଥିବ। ମୁଁ ଟିକେ ଏମଟା ବେଶୀ ଷ୍ଟାଇଲିଶ ହେଇଗଲା, ବଟ୍ ଶୁଆଇକି ଲେଖା ହୁଏ କେମିତି? ଏମିତି ଲେଖା ହେଇଥିବ, ମାଞ୍ଜିଫେରା ଇଣ୍ଡିକା ଏମିତି ଲେଖା ହେଇଥିବ, ହେଲା। ତ ଏଇ ଯୋଉ ଜିନିଷଟା ରହୁଛି, କିନ୍ତୁ ତମେ ଯେତେବେଳେ ହ୍ୟାଣ୍ଡ ରିଟେନ୍ ଲେଖିବ, ଇନ୍ ପ୍ରିଣ୍ଟେଡ, ଏଇଟା କୋଉଠି? ଇନ୍ ପ୍ରିଣ୍ଟେଡ, ଯେତେବେଳେ ବହି ପ୍ରିଣ୍ଟ ହବ ବା ବହିରେ ଲେଖା ହବ, ପ୍ରିଣ୍ଟେଡ ଫର୍ମରେ ଲେଖା ହବ, ସେତେବେଳେ ଇଟାଲିକ ନେମ୍ ରହିବ। କିନ୍ତୁ ଯେତେବେଳେ କ'ଣ କରାହବ? ଯେତେବେଳେ ତମେ ହ୍ୟାଣ୍ଡ ରିଟେନ୍ ଲେଖିବ, କେମିତି ଲେଖିବ? ମାଞ୍ଜିଫେରା ତଳେ ଗାର, ଦେନ୍ ତାପରେ ଇଣ୍ଡିକା ତଳେ ଗାର। Okay, that is in hand written, in hand written. Okay, କିଛି କିଛି ପିଲା ଥିବେ ଯୋଉମାନେ କି କ'ଣ କରନ୍ତି, ହ୍ୟାଣ୍ଡ ରିଟେନ୍ ରେ ବି ଏମିତି ଇଟାଲିକ ଷ୍ଟ୍ରକ୍ଚର ଲେଖିଦିଅନ୍ତି। That is very very wrong. ସେଠି ହ୍ୟାଣ୍ଡ ରିଟେନ୍ ତମେ ଯେତେବେଳେ ଖାତା ପେନ୍ରେ କ'ଣ ବି ଲେଖୁଛ, ନିଜେ ଯଦି ରାଇଟିଂ କରୁଛ, ତ କ'ଣ ହେବ? ହ୍ୟାଣ୍ଡ ରିଟେନ୍ ଏମିତି ରହିବ। ବଟ୍ ତମେ ଯେତେବେଳେ ଟାଇପ୍ କରୁଛ ବା ପ୍ରିଣ୍ଟ କରୁଛ ବା ତମେ ଯୋଉ ଜିନିଷଟା ଲେଖିଲା ପରେ ତାକୁ ପ୍ରିଣ୍ଟିଂ ପାଇଁ ପଠେଇବ, ସେଠି ତମ ଲେଖାଟା କୋଉଥିରେ ଚେଞ୍ଜ ହେଇଯିବ? ଇଟାଲିକରେ ଚେଞ୍ଜ ହେଇଯିବ। ଓକେ, ଏଇ ଜିନିଷଟା ତମେ ମନେ ରଖିବ। ଦେନ୍ ତାପରେ ଆଉ ଗୋଟେ ରୁଲ କ'ଣ କହିଲେ? ଆଉ ଗୋଟେ ରୁଲ କହିଲେ କି ମୋର ଜେନେରିକ ନେମ୍ରେ ଯୋଉ ଫାର୍ଷ୍ଟ ଲେଟରଟା ଅଛି, ସେ ସବୁବେଳେ କ୍ୟାପିଟାଲ ଲେଟର ରହିବ। ଦେନ୍ ଯୋଉ ମୋ ସ୍ପେସିଫିକ ଏପିଥେଟ୍ ଅଛି, ସେ ସବୁବେଳେ ଆଜ୍ ଇଟ୍ is small ଲେଟରରେ ଲେଖା ହବ। ତ ସେଥିପାଇଁ ଯେତେବେଳେ ତମେ କୌଣସି ପ୍ରକାରର ଅର୍ଗାନିଜମର, ଓକେ, କ'ଣ କରୁଛ, ବଟାନିକାଲ ନେମ୍ ବା ଜୁଲୋଜିକାଲ ନେମ୍ ବା ସାଇଣ୍ଟିଫିକାଲ ନେମ୍ ଲେଖୁଛ, ସେଥିରେ କ'ଣ କରିବ? ଜେନେରିକର ଫାର୍ଷ୍ଟ ଲେଟରଟାକୁ ବଡ଼ ରଖିବ ଆଉ ବାକି ସବୁଠି ଯାକ ସ୍ପେସିସ୍ର କ'ଣ ରହିବ? ସ୍ମଲ୍ ଲେଟର ରହିବ। ଓକେ, ସୋ ମାଞ୍ଜିଫେରା ଇଣ୍ଡିକା ଆମେ କାହାକୁ କହୁଛେ? ମୋର ଫେଭରେଟ୍, ତମ ସମସ୍ତଙ୍କର ଫେଭରେଟ୍ କାହାର? ମ୍ୟାଙ୍ଗୋ। ଓକେ, ମ୍ୟାଙ୍ଗୋକୁ କ'ଣ କୁହନ୍ତି? फलों का राजा, ये sir no, queen of king of fruit। ମତେ କହ, କ୍ୱିନ୍ ଅଫ୍ ଫ୍ରୁଟ୍ କାହାକୁ କହୁଛନ୍ତି? ହେଲା, ତମ ପାଇଁ ଟାସ୍କ ରହିଲା। କିଙ୍ଗ ଅଫ୍ ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ। ଗୀତ ତ ଶୁଣିଥିବ ସମସ୍ତେ। ଓକେ, ଆ ବିଷୟରେ ବି ଗୀତ ଅଛି ହିନ୍ଦୀରେ। ମୁଁ ଶିଶୁ ମନ୍ଦିର ଯେତେବେଳେ ପଢୁଥିଲି, ସେତେବେଳେ ଗୀତ ବାହାରିଥିଲା ଆ ଉପରେ। ଓକେ, ଯେଉଁମାନେ ଶିଶୁ ମନ୍ଦିରରେ ପଢୁଥିବ, ପଢୁଛ, ରିଲେଟ୍ କରିପାରୁଥିବ। ଓକେ, ତ ଇଏ ଥିଲା ତମର କ'ଣ? ଜେନେରିକ୍ ଆଣ୍ଡ ଆମର ବାୟୋଲୋଜିକାଲ ନୋମେନକ୍ଲେଚରର ସବୁ ଜିନିଷ। ଓକେ, ମୁଁ ଆକୁ ଟିକେ ଛୋଟ କରିଦେଉଛି, ତାପରେ ଯିବା ସେଠିକି। ନେକ୍ସଟ, ତାପରେ ଏଠି ଦେଖ, ତମକୁ ଯେମିତି କହିଲି, ଉପରେ ସେଇ ଜିନିଷଟା ହିଁ ଲେଖା ହେଇଛି, ସେମ୍ ଜିନିଷ ଲେଖା ହେଇଛି। କ'ଣ? The first word denoting the genus starts with a capital letter while the specific epithet starts with a small letter. Okay, then ଏତିକି ଜିନିଷ ତ ହେଇଗଲା। ହେଲେ ଏବେ ମେନ୍ କଥାଟା ହେଇଗଲା, ଆମେ କେମିତି ତାକୁ ନାମକରଣ କରିବା। ଓକେ, ଆମେ ତ ଜେନେରିକ କରିଦେଲେ, ସ୍ପେସିଫିକ କରିଦେଲେ, ନିଡ୍ ଫର କ୍ଲାସିଫିକେସନ ବି ହେଇଗଲା, କ୍ଲାସିଫିକେସନ କାହିଁ କଲେ ବି ଜାଣିଦେଲେ। କିନ୍ତୁ ଏବେ କଥା ହଉଛି ତାକୁ ଆମେ ସଜେଇକି କେମିତି ରଖିବା, ଟାକ୍ସୋନୋମିକାଲ ହାଇରାର୍କି କ'ଣ, ଶ୍ରେଣୀ ବିଭକ୍ତିକରଣ ପଦାନୁକ୍ରମ କ'ଣ, କ୍ୟାଟେଗୋରୀ କ'ଣ, ତା ବିଷୟରେ ବି ସାଇଣ୍ଟିଷ୍ଟ ମାନେ କ'ଣ କଲେ? କହିଲେ बैठो जरा, ଆମେ କରୁଛୁ, ତମେ ବ୍ୟସ୍ତ ହୁଅନି, ମ୍ୟାଡ଼ାମଙ୍କ କାମ ଖାଲି ପଢେଇବେ, ତମେ ବୁଝିବ ଖାଲି, ହେଲା। ସୋ ପିଲେ ମନେ ରଖିଥାଅ, ଆମେ ଯେତିକ ନୋମେନକ୍ଲେଚର କରୁଛେ ବା କ୍ଲାସିଫିକେସନ କରୁଛେ, ସେ ସବୁକୁ ଆମେ କ'ଣ କହୁଛେ? ଟାକ୍ସୋନୋମି ବୋଲି କହୁଛେ। କାହିଁକି? ଟାକ୍ସିସ୍ ବା ଟାକ୍ସିସ୍ର ମିନିଂ ହେଇଗଲା ଆଇଡେଣ୍ଟିଫିକେସନ। ଓକେ, ଗୋଟେ ଜିନିଷର, ଗୋଟେ ସବଷ୍ଟାନ୍ସ, ଗୋଟେ ମ୍ୟାଟେରିଆଲର ବା ଗୋଟେ ଲିଭିଂ ଅର୍ଗାନିଜମ ଯେତେବେଳେ ଆଇଡେଣ୍ଟିଫିକେସନର କଥା ଆସୁଛି, ନୋମେନକ୍ଲେଚରର କଥା ଆସୁଛି ୟା ଫିର କ୍ଲାସିଫିକେସନର କଥା ଆସୁଛି, ସେତେବେଳେ କ'ଣ ଦରକାର ହଉଛି? ଟାକ୍ସୋନୋମି। ଟାକ୍ସୋନୋମି କୋଉଥିରୁ ଆସିଛି? ଦିଟା ୱାର୍ଡରୁ ଆସିଛି। କ'ଣ? ଟାକ୍ସିସ୍। ଆମେରିକାର ଟେକ୍ସାସ୍ ସହର କଥା କହୁନି। ଟାକ୍ସିସ୍ର ମିନିଂ ହେଲା ଆଇଡେଣ୍ଟିଫିକେସନ ବା ନୋମେନକ୍ଲେଚର। ଓକେ, ନୋମିର ମିନିଂ ହେଲା, ନୋମି ବା ନୋମସର ମିନିଂ ହେଲା କ'ଣ? ହଁ, ଏଇ ଗୋଟିଏ ତ ଆଉ। ନିଅନ୍ତୁ ସାର୍, ଆପଣଙ୍କର ବି କ୍ଲାସ୍ ଥିଲା କି?
ହଁ, ଫାର୍ଷ୍ଟ ଏଟା କ'ଣ କରିବ? ମାନୁଆଲ ଚାଲା।
ଫାଷ୍ଟ କ'ଣ କରିବେ? କ୍ୟାମେରା ଲଗେଇବେ। ଲଗେଇ ସାରିଲା ପରେ ଆପଣଙ୍କର ପୁରାପୁରି ବ୍ୟାକଗ୍ରାଉଣ୍ଡଟା ଆସୁଥିବ। ଆପଣ ସେଇଟାକୁ କ'ଣ କରିବେ? ସ୍ଲୋ ସ୍ଲୋ ଜୁମ୍ କରିକି କରିବେ। ଦେନ୍ ଏଇଗୁଡ଼ାକରେ ଆପଣ କ'ଣ କରିବେ? ରାଇଟ୍, ଲେଫ୍ଟ, ଉପର ତଳ କରିକି କ୍ୟାମେରାଟାକୁ ଆଡ଼ଜଷ୍ଟ କରିବେ। ଦେନ୍ ତାପରେ ବ୍ଲର୍ ହଟାଇବା ପାଇଁ ଅଟୋ ଆଣ୍ଡ ଅଟୋ କରିବେ। ଯଦି ଅଟୋ ନହେଲା, ମ୍ୟାନୁଆଲ୍ କରିବେ। ଦେନ୍ ପୁଣି ଆଉଥରେ ଯଦି ନ ହେଉଛି, ଦେନ୍ ଅଟୋ ମ୍ୟାନୁଆଲ୍ ଦୁଇଥର କରିବେ। ଓକେ, ତ କ'ଣ ଥିଲା? ନୋମି। ନୋମିରେ ଆମେ ଥିଲେ। ସୋ ନୋମି ହେଉଛି ନୋମେନକ୍ଲେଚର, ଆଇଡେଣ୍ଟିଫିକେସନ ପାଇଁ ଯୋଉ ନୋମେନକ୍ଲେଚର ବା କ୍ଲାସିଫିକେସନ କରୁଛେ, ଓକେ, ତାକୁ ଆମେ କ'ଣ କହୁଛେ? କ'ଣ କହୁଛେ? ତାକୁ ଆମେ କହୁଛେ ଟାକ୍ସୋନୋମି। ଟ୍ୟାକ୍ସିରେ ବସିକି ଧୀରେ ଧୀରେ ପଳେଇବା, ସେଇଟା ଟାକ୍ସୋନୋମି ନାହିଁ। ଟାକ୍ସୋନୋମିର ମିନିଂ ହେଲା ଆଇଡେଣ୍ଟିଫିକେସନ। ଗୋଟେ ପର୍ଟିକୁଲାର ସିଷ୍ଟମାଟିକ ଆଇଡେଣ୍ଟିଫିକେସନ ଦେବ, ଯାହାଫଳରେ କି ପୁରା ଦୁନିଆରେ ଯାର ଲୋକ ତାକୁ ଜାଣିବେ। Okay, so it provide a universal naming of and grouping. କ'ଣ କରୁଛି ଇଏ? ୟୁନିଭର୍ସାଲ ନୋମେନକ୍ଲେଚର ବି କରୁଛି, ନେମିଂ ବି ଦଉଛି ଆଣ୍ଡ ଗ୍ରୁପିଂ ବି କରୁଛି କି କୋଉ ପ୍ଲାଣ୍ଟଟା ମୋର କୋଉ ଗ୍ରୁପରେ ରହିବା ଦରକାର, କୋଉ କିଙ୍ଗଡମରେ କ'ଣ ରହିବା ଦରକାର। ଯେମିତିକି for example, plant kingdom. Plant କିଙ୍ଗଡମରେ all plants ରହିବେ। ମୁଁ ତାକୁ ନେଇକି, ଆନିମଲକୁ ନେଇକି ପ୍ଲାଣ୍ଟରେ ରଖିପାରିବି କି ନାହିଁ? ସେମିତି ଅଲ୍ ଆନିମଲ୍ସରେ ଆମର ସବୁ ପ୍ରକାର ଆନିମଲ, ସେ କର୍ଡେଟ୍ ହୁଅନ୍ତୁ, ନନ୍ କର୍ଡେଟ୍ ହୁଅନ୍ତୁ, ଭର୍ଟିବ୍ରେଟ୍ସ ହୁଅନ୍ତୁ, ଇନଭର୍ଟିବ୍ରେଟ୍ସ, ୟୁରୋକର୍ଡେଟ୍ସ ହୁଅନ୍ତୁ, ସେଫାଲୋକର୍ଡେଟ୍ସ, ସମସ୍ତେ all plant are included in kingdom Animalia. Okay, ସେଇ ହିସାବରେ କ'ଣ କରାହଉଛି? ସେମାନଙ୍କୁ ନେମିଂ କରାହଉଛି ଆଣ୍ଡ ଗ୍ରୁପିଂ କରାହଉଛି। ହେଲେ କ'ଣ ସେ ଗ୍ରୁପିଂ, କ'ଣ ସେ କ୍ୟାଟାଗୋରୀ? ସେ ଗ୍ରୁପିଂ ବା କ୍ୟାଟାଗୋରୀକୁ ଆମେ କ'ଣ କହୁଛେ? ହାଇରାର୍କି। ହାଇରାର୍କି ବୋଲେ ହେଉଛି, ଆକ୍ଚୁଆଲି ମୋର ଟିକେ ଟିକେ ପାଟି ଲାଗେ, ଓକେ, ସେଟା ମୋର ପିଲାବେଳୁ, ଏବେ ନୁହଁ। ବେଳେବେଳେ ମୁଁ ସ୍ପିଡ୍ ସ୍ପିଡ୍ ଯେତେବେଳେ ତମମାନଙ୍କ ସହିତ କଥା ହୁଏ ବା ତମମାନଙ୍କୁ କୁହେ, ଓକେ, ବେଶୀ ଇଣ୍ଟରେଷ୍ଟିଂ ଚାପ୍ଟର୍ସ ଥିବ ତ ମୋର ବେଳେବେଳେ ପାଟି ଲାଗେ। So all are interesting chapter. ବେଳେବେଳେ ମୋର କିଛି କିଛି ପ୍ରୋନାଉନ୍ସିଏସନରେ ପାଟି ଲାଗେ। କାହିଁକି? ମୁଁ ଚାହେଁ କି ତମକୁ ଭଲସେ ପ୍ରୋନାଉନ୍ସିଏସନ୍ ମିଳୁ ଆଉ ତମେ ସେ ପ୍ରୋନାଉନ୍ସିଏସନ୍କୁ ଶିଖିକି ଯାଅ। କାହିଁକି ତମେ ଭିଡ଼ିଓ, ତମେ ଟାଇମ୍ କାଢ଼ିକି ଯଦି ଗୋଟେ ଲେକ୍ଚର ଦେଖୁଛ, that mean ତମକୁ ସେମିତିଆ କ୍ଲାସ୍ ପ୍ରୋଭାଇଡ଼ କରିବା ଦରକାର କି ତମକୁ ସେମିତିଆ ପାଠ ଦରକାର ଯେମିତିକି ତମେ କ'ଣ କରିପାରିବ, ୟେସ୍, ଆମେ ଯାହା ପଢ଼ିଲୁ ପୁରା 11th ପର୍ଯ୍ୟନ୍ତ, 11th ସରିଲା ପର୍ଯ୍ୟନ୍ତ କ'ଣ, 12th ପର୍ଯ୍ୟନ୍ତ ଜୀବନଟି ସାରା ଆମର ମନେ ରହିବ। ସେମିତିଆ ତମକୁ କ୍ଲାସ୍ ପ୍ରୋଭାଇଡ଼ କରିବା କାମ ହେଉଛି ଆମର ଆଉ ପଢ଼ିବା କାମ ହେଉଛି ତମର। ଓକେ, ସେଥିପାଇଁ ମୋର ବେଳେବେଳେ ପାଟି ଲାଗେ, ସୋ ତାକୁ ଏକ୍ସକ୍ୟୁଜ୍ କରିବ, ହେଲା। ଓକେ, ତ ଟାକ୍ସୋନୋମିକାଲ ହାଇରାର୍କିରେ କ'ଣ କରିବା? ହାଇରାର୍କି ମିନିଂ ହେଉଛି ଆରେଞ୍ଜମେଣ୍ଟ ଅଫ୍ ଏନିଥିଙ୍ଗ। କିଛି ବି ଜିନିଷକୁ ତମେ ଆରେଞ୍ଜମେଣ୍ଟ କରୁଛ, ଆସେଣ୍ଡିଂ ଅର୍ଡରରେ ହଉ, ଆସେଣ୍ଡିଂ ବୋଲେ କ'ଣ? ତଳୁ ଉପରକୁ ପର୍ଯ୍ୟନ୍ତ, ଡିସେଣ୍ଡିଂ ଅର୍ଡରରେ ଉପରୁ ତଳକୁ। ଓକେ, ଆସେଣ୍ଡ ବୋଲେ ତଳୁ ଉପରୁ, ଡିସେଣ୍ଡ ବୋଲେ ଉପରୁ ତଳକୁ, ହେଲା। ତମେ ଯେତେବେଳେ ସିଡ଼ିରେ ଚଢ଼ି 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 ଯାଉଛ ଫାର୍ଷ୍ଟ ଫ୍ଲୋରକୁ, ଗ୍ରାଉଣ୍ଡ ଫ୍ଲୋରରୁ first floor, that mean you ascending on the stairs. ଯେତେବେଳେ ତମେ ଫାର୍ଷ୍ଟ ଫ୍ଲୋରର ସିଡ଼ିରେ ଓହ୍ଲେଇ ଓହ୍ଲେଇ ତଳକୁ ଆସୁଛ, that mean you are descending. Okay, ତ ଚଢ଼ିବା ମାନେ ଆସେଣ୍ଡିଂ, ଓହ୍ଲେଇବା that mean descending. Okay, so କିଛି ବି ଜିନିଷକୁ ଯଦି ଆମେ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡରରେ କ'ଣ କରୁଛେ, ସଜେଇକି ରଖୁଛେ, ତାକୁ ଆମେ କ'ଣ କହୁଛେ? ହାଇରାର୍କି ବୋଲି କହୁଛେ। ଏ hierarchy also comes in Latin word, ହେଲା। ସବୁ ଲାଟିନ୍ ଗ୍ରୀକ୍ ୱାର୍ଡରୁ ଆସୁଛି। ତମେ ପିଲେ ବାୟୋଲୋଜିରେ ଯାହା ବି ଦେଖ, everything comes in Latin, Greek and italic word. Okay, so କ'ଣ କ'ଣ ଅଛି ସମସ୍ତେ ଜାଣିଛ। ସ୍ପେସିସ୍ ବୋଲେ କ'ଣ? ପ୍ରଜାତି ନା ଜାତି? Genus, family, order, class, phylum ୟା ଡିଭିଜନ, ଦେନ୍ କିଙ୍ଗଡମ। ଏମିତି ହେଇକି ଆମର କ'ଣ କରାଯାଇଛି? ସାତଟା ଶ୍ରେଣୀ ବିଭକ୍ତିକରଣ କରାଯାଇଛି। ଓକେ, କିଙ୍ଗଡମ ଜଗତ, ଫାଇଲମ ପର୍ବ, ଖର୍ବ, ବର୍ବ, ସରି, ପର୍ବ ଥିବ, ଦେନ୍ ତାପରେ ବର୍ଗ ଅଛି, ଦେନ୍ ତାପରେ ଶ୍ରେଣୀ, କ୍ଲାସ୍ ବୋଲେ ଶ୍ରେଣୀ, ଅର୍ଡର ବୋଲେ ବର୍ଗ, ଫ୍ୟାମିଲି ବୋଲେ କ'ଣ? ଫ୍ୟାମିଲି ବୋଲେ କ'ଣ ରେ? ମୋର ମନେ ପଡ଼ୁନି। ଓଡ଼ିଆ ଜିନିଷ ଯାକ ମୁଁ ଟିକେ ଟିକେ ଭୁଲି ଭୁଲି ଯାଉଛି। ଓକେ, ତ ମୋତେ କମେଣ୍ଟରେ କହିବ କି ଫ୍ୟାମିଲି କ'ଣ, ଜିନସ୍ କ'ଣ, ସ୍ପେସିସ୍ କ'ଣ। ଜାତି ପ୍ରଜାତି ଭିତରେ ତମେ କହିବ ଜିନସ୍କୁ ଆମେ କ'ଣ କହୁଛେ, ସ୍ପେସିସ୍କୁ ଆମେ କ'ଣ କହୁଛେ, ହେଲା। ସେଟା ତମ ଉପରେ ଛାଡ଼ିଲି। ନେକ୍ସଟ, ତାପରେ ତ ଏଇ ଜିନିଷକୁ କ'ଣ କରାଯାଇଛି? ଏମିତି ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଅର୍ଡରରେ ସଜାଇଛେ। ସୋ କ'ଣ କେମିତି ଟାକ୍ସୋନୋମିକାଲ ହାଇରାର୍କି କରାହେଇଛି, ତା ବିଷୟରେ ଟିକେ ଆମେ ଜାଣିଦବା। ଟିକେ ରୁହ ପିଲେ, ମୁଁ ଏଇଟା ଟିକେ ଆଡ଼ଜଷ୍ଟ କରି, ଆକ୍ଚୁଆଲି ଆଡ଼ଜଷ୍ଟ କରିଥିଲି, ବଟ୍ ସମ୍ କାଇଣ୍ଡ କେତେବେଳେ କେମିତି କ'ଣ କ'ଣ ଗଡ଼ବଡ଼ ହେଇଯାଏ। ଓକେ, ସୋ ସବୁଠୁ ଯଦି ବେସିକ୍ ଜିନିଷ କହିବି, କିଏ ଆମର ଆସୁଛି? ସ୍ପେସିସ୍। ସ୍ପେସିସ୍ ହେଉଛି ସବୁଠୁ ବେସିକ୍ ଜିନିଷ। That mean fundamentally similarities ଥିବ ଦିଟା ଜିନିଷ, ଦିଟା ଅର୍ଗାନିଜମ ଭିତରେ ବା ଗୋଟେ ଗ୍ରୁପ ଅଫ ଇଣ୍ଡିଭିଜୁଆଲରେ ମୁଁ ଯଦି କ'ଣ କରିବି, ସେମ୍ ଫଣ୍ଡାମେଣ୍ଟାଲ ସିମିଲାରିଟିସ୍ ଦେଖିବି, that mean ମୋର ଯେମିତି ଦିଟା ହାତ ଅଛି, ତମର ବି ସେମିତି ଦିଟା ହାତ ଥିବ। ଯଦି ମୁଁ ଯେମିତି ଆଖି, ମୋର ଯେମିତି ଆଖି ଅଛି, ସେମିତି ତମର ବି ଆଖି ଥିବ। ମୁଁ ଯେମିତି ପାଟିରେ କଥା କହିପାରୁଛି, ତମେ ବି ସେମିତି ପାଟିରେ କଥା କହିପାରୁଥିବ। ମୋ ହାତରେ ଯେମିତି ପାଞ୍ଚଟା ଆଙ୍ଗୁଠି ଅଛି, ତମ ପାଖରେ ବି ସେମିତି ପାଞ୍ଚଟା ଆଙ୍ଗୁଠି ଥାଇପାରେ। ଓକେ, ବେଳେବେଳେ ଛଅଟା ଆଙ୍ଗୁଠି, ଆଠଟା ଆଙ୍ଗୁଠି ହେଇଯାଏ। That is the genetical variation ବା ମୁଁ କହିପାରିବି ଜେନେଟିକାଲ ମ୍ୟୁଟେସନ୍ ଯୋଗୁଁ, ବଟ୍ ସେଇ ଜିନିଷକୁ ଆମର କଣା ହୁଏନି। ଓକେ, ତ ଗୋଟେ ଗ୍ରୁପରେ ଯଦି ସମସ୍ତଙ୍କ ପାଖରେ ସେମ୍ ଆବିଲିଟି ବା ସିମିଲାର ଫ୍ୟାସିଲିଟିସ୍ ଅଛି, ତାକୁ ଆମେ କୋଉଥିରେ କାଉଣ୍ଟ କରିବା? ସ୍ପେସିସ୍ରେ କାଉଣ୍ଟ କରିବା। ଓକେ, ତ ଏଥିରେ ତମେ ଦେଖିବାକୁ ପାଇବ, ଯଦି ତମେ ସ୍ପେସିସ୍ ଦେଖୁଛ ବା କୋଉ ଜିନିଷରେ କ'ଣ କରୁଛ, ପ୍ରଜାତି ଦେଖୁଛ, ସେ ପ୍ରଜାତିରେ କ'ଣ ହଉଛି ଆମର ଡିଫରେଣ୍ଟ ଟାଇପର ମ୍ୟାକ୍ସିମମ୍ ସିମିଲାରିଟିସ୍ ତମକୁ ଦେଖିବାକୁ ମିଳିବ। ତ ପିଲେ ମନେ ରଖିଥାଅ, ତମର ସବୁଠୁ ଅଧିକା ମ୍ୟାକ୍ସିମମ୍ ସିମିଲାରିଟି ତମକୁ କୋଉଠି ଦେଖିବାକୁ ମିଳିବ? ସ୍ପେସିସ୍ରେ। ଆଚ୍ଛା, ଯଦି ମିନିମମ୍ ସିମିଲାରିଟିସ୍ କଥା କହିବି, ଯେହେତୁ କିଙ୍ଗଡମ ବା ଜୀବ ଜଗତରେ କ'ଣ ହୁଏ, ଇଏ ଯେହେତୁ ସବୁଠୁ ଲାର୍ଜେଷ୍ଟ କ୍ୟାଟେଗୋରୀ ବା ଲାର୍ଜେଷ୍ଟ ଶ୍ରେଣୀ ବିଭକ୍ତିକରଣ, ଆ ପାଖରେ କ'ଣ ଦେଖାଯାଏ? ମିନିମମ୍ ସିମିଲାରିଟିସ୍ ଦେଖାଯାଏ। କାହିଁକି? ସମସ୍ତେ ତ ଆ ଭିତରେ ହିଁ ଗଲେ ନା। ସେ ଚାହେ ଭାଲୁ ହଉ, କୁକୁର ହଉ, ଗଧ ହଉ, ମାଙ୍କଡ଼ ହଉ, ଘୁଷୁରୀ ହଉ, ତମେ, ମୁଁ, ମାଛି, ମଶା, ଯାହା ବି, ସେ ପିମ୍ପୁଡ଼ି ହଉ ବା କ'ଣ ବି, ସମସ୍ତେ ଏଇ ଗୋଟେ ଲାର୍ଜେଷ୍ଟ ଜାଗାରେ ଯାଉଛ ନା, ଗୋଟେ ଲାର୍ଜେଷ୍ଟ ୱାର୍ଲଡରେ ଯାଉଛ ନା, that is kingdom. ତ ସେଥିପାଇଁ ଏଠି ମୋର ସିମିଲାରିଟିସ୍ କ'ଣ ହେଇଥିବ? ବହୁତ କ୍ୱଚିତ, ବହୁତ କମ୍ ସିମିଲାରିଟିସ୍ ଥିବ। ସୋ ଗ୍ରୁପ ରିଲେଟେଡ୍ ଟୁ କ'ଣ, ଆଉ ଏଠି କ'ଣ ହବ? ଆମର ଯୋଉ ସିମିଲାରିଟିସଟା କ'ଣ ଥିବ? ଡିକ୍ରିଜ୍ ହେଲା। ଆର ମିନିଂ ହେଉଛି ଡିକ୍ରିଜ୍। ଏଠି ସେମିତି ଦେଇଛି, ଆର ମିନିଂ ହେଉଛି ଇନକ୍ରିଜ୍। ଓକେ, ତ ଏଠି ସିମିଲାରିଟିସ୍ କ'ଣ ଥିବ? ବହୁତ କମ୍ ଥିବ। ସେମିତି ଯଦି ମୁଁ ଗ୍ରୁପିଂ କଥା କହିବି, ଏଇ ଯୋଉ କିଙ୍ଗଡମ ଭିତରେ ଆମର ରିଲେଟେଡ୍ ଫାଇଲମ୍ସ ଗୁଡାକ ବା ଡିଭିଜନ୍ସ ଗୁଡାକ ଥିବ, ଡିଭିଜନ୍ସ In plants, phylum in animals. Okay, animals ରେ ଆମେ କ'ଣ କହୁଛେ? ଫାଇଲମ୍ ବୋଲି କହୁଛେ। ଓକେ, ସେମିତି ସ୍ପେସିସ୍କୁ ଯେତେବେଳେ କିଛି ସ୍ପେସିସ୍କୁ ନେଇକି ମୁଁ କ'ଣ କରିବି, ରିଲେଟେଡ୍ ସ୍ପେସିସ୍କୁ ନେଇକି ଯଦି ଗୋଟେ ଗ୍ରୁପ୍ ବନେଇବି, ସେ ହେଇଯିବ କ'ଣ? ଜିନସ୍। ସେମିତି ରିଲେଟେଡ୍ ଜିନସ୍କୁ ନେଇକି ଯଦି ମୁଁ ଗ୍ରୁପ୍ କରିବି, ଗୋଟେ ଗ୍ରୁପ୍ରେ ରଖିବି, that is family. ଆଗକୁ ଏ ବିଷୟରେ ସବୁ ଡିଟେଲ ପଢ଼ିବା, so don't worry. Okay, then ତାପରେ ଯଦି ସେମିତି ଗ୍ରୁପ୍ କରିଦେବି, ରିଲେଟେଡ୍ ଫ୍ୟାମିଲିକୁ ଯଦି ମୁଁ ଗ୍ରୁପ୍ କରିଦେଲି, ସେ ଗୋଟେ ଅର୍ଡରରେ ପରିଣତ ହେଇଯିବ। ସେମିତି ଯଦି ରିଲେଟିଭ୍ ଅର୍ଡରକୁ କ'ଣ କରିବି, ଦୁଇ ତିନିଟା ଅର୍ଡରକୁ ମିଶାଇ ଦେଲି, ତାକୁ ମୁଁ କ'ଣ କହିବି? କ୍ଲାସ୍ ବୋଲି କହିବି। ସେମିତି କିଛି ଗୁଡ଼ିଏ କ୍ଲାସ୍କୁ ନେଇକି ମୋର କ'ଣ ତିଆରି ହୁଏ? ଫାଇଲମ୍ ତିଆରି ହୁଏ, ଯେମିତିକି କଡେଟ୍, ନନ୍ କଡେଟ୍। ଓକେ, ବୁଝିପାରିଲ? ଦେନ୍ କିଛି ଫାଇଲମ୍ ବା ଡିଭିଜନକୁ ନେଇକି ମୁଁ କ'ଣ କରିପାରିବି? କିଙ୍ଗଡମ୍ ତିଆରି କରିପାରିବି। ଓକେ, that is the, ତ ସେଥିପାଇଁ ମନେ ରଖିଦିଅ, ଯେତେବେଳେ ସ୍ପେସିସ୍ରୁ ଆମେ କ'ଣ କରିବା, କିଙ୍ଗଡମ୍ ଆଡ଼କୁ ଯିବା ଇନ୍ ଏ ଡିସେଣ୍ଡିଂ we, ନାଇଁ ସରି, ଆସେଣ୍ଡିଂ we, ତଳୁ ଉପରକୁ ଗଲା ନା, ତ କ'ଣ ହେଇଗଲା? ଆସେଣ୍ଡିଂ ମ୍ୟାନର ହେଇଗଲା। ତ ମୋର ସିମିଲାରିଟିସ୍ କ'ଣ ହେଇଯାଉଛି? ଡିକ୍ରିଜ୍ ହେଇଯିବ। କିନ୍ତୁ ଯେତେବେଳେ ଆମେ କିଙ୍ଗଡମ୍ରୁ ସ୍ପେସିସ୍ ଆଡ଼କୁ ଆସୁଥିବା ବା ଡିସେଣ୍ଡିଂ ଅର୍ଡରରେ ଯେତେବେଳେ ଆସୁଥିବ, ସେତେବେଳେ ଆମର ସିମିଲାରିଟିସ୍ କ'ଣ ଥିବ? ହାଇ ସିମିଲାରିଟିସ୍ ଶୋ ହେଉଥିବ। ଓକେ, ଏଇ ଜିନିଷଟାକୁ ମନେ ରଖ, କାହିଁକିନା ଏଇ ଜିନିଷରୁ କ'ଣ ହେଉଛି, କ୍ୱେଶ୍ଚିନ୍ 1 ମାର୍କ କ୍ୱେଶ୍ଚିନ୍ ତମକୁ ପଡ଼ିପାରେ। ଓକେ, ହୁଏତ ତମର 11th examination ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଜଷ୍ଟ ପାସିଂ, ବଟ୍ ଯଦି MCQs ପଡ଼ୁଛି ବା ବେଳେବେଳେ ଏମିତି ଚାନ୍ସେସ୍ ବି ଥାଏ କି 12thରେ ବି, କାହିଁକିନା ଏ ବର୍ଷ ଯେଉଁମାନେ ଦେଇଥିଲେ ସେମାନଙ୍କର ସେଲ୍ ଚାପ୍ଟରରୁ ରିଲେଟେଡ୍ ହେଇକି ପଡ଼ିଥିଲା, କାହିଁକି 11thର କିଛି କିଛି ଜିନିଷ 12thରେ ରିଲେଟେଡ୍ ଥାଏ। ତ ସେଥିପାଇଁ ମନେ ରଖିଥାଅ, ଏଇ ଜିନିଷଟା ତମକୁ OMR MCQରେ ମେ ବି ପଚାରିପାରେ। ଓକେ, ନେକ୍ସଟ ଏବେ ଆ ବିଷୟରେ ସବୁ ଗୋଟେ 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 ପଢ଼ିବା। ଫାର୍ଷ୍ଟ ଜିନିଷ ହେଉଛି ସ୍ପେସିସ୍। କ'ଣ ସ୍ପେସିସ୍? କ'ଣ species? The organisms have with fundamental similarities. Okay, that is କ'ଣ କହିଥିଲି? Maximum similarities. Okay, ଯୋଉଠି ଅଧିକା similarities ଥିବ ତାକୁ ଆମେ କ'ଣ କହିବା? କୋଉଠିକି ନବା ଆମେ? ସ୍ପେସିସ୍ରେ। ସୋ ଏଥିରେ କ'ଣ ହଉଛି, କୋଉ କୋଉ ପ୍ରକାର ଫଣ୍ଡାମେଣ୍ଟାଲ ସିମିଲାରିଟିସ୍ ଥାଇପାରେ? ମେ ବି ମର୍ଫୋଲୋଜିକାଲ ହେଇପାରେ। ଓ ମର୍ଫୋଲୋଜିକାଲ ହେଇଯାଇଛି ନାଇଁ, ଗୋଟେ ମିନିଟ୍ ପିଲେ, ମୁଁ ଟିକେ ସାଇଜ୍ କରିଦିଏ, ମୋର ମର୍ଫୋଲୋଜିକାଲି ହେଇଯାଇଛି ଏଠି। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ, ଏମିତି ସ୍ପିଡରେ ରାଇଟିଂ କଲା ବେଳକୁ ମର୍ଫୋଲୋଜିଟାରେ ଏମିତି ଟିକେ ଟିକେ ବେଳେବେଳେ ମିଷ୍ଟେକ୍ ହେଇଯାଏ। ଓକେ, ସୋ ଏଇଠି ମୁଁ ଟିକେ କରେକ୍ଟ କରିଦେଉଛି। Okay, that is morphologically. Okay, ସେମିତି ଆନାଟୋମିକାଲି, ଫିଜିଓଲୋଜିକାଲି, ମେଟାବୋଲିକାଲି ଏମାନେ କ'ଣ ଥିବେ? ସିମିଲାର। That mean ମୋର ଯେମିତି ବଡି ଷ୍ଟ୍ରକ୍ଚର ଅଛି, ଓକେ, ମୋର ଯେମିତି ମୁହଁ ଗୋଲିଆ, କାହାର ମୁହଁ ଚେପ୍ଟା ହେଇପାରେ, ବଟ୍ ମୋ ମୁହଁରେ ଯେମିତି ଦୁଇଟା ଆଖି ଅଛି, ଗୋଟେ ନାକ ଅଛି, ଗୋଟେ ପାଟି ଅଛି, ଦୁଇଟା କାନ ଅଛି, ତମ ଫେସିଆଲ ଆପିରାନ୍ସରେ ବି ସେମିତି ଦୁଇଟା କାନ, ଦୁଇଟା ଆଖି, ଗୋଟେ ନାକ ଆଉ ଗୋଟେ ପାଟି ଥିବାର ଅଛି। ମୋର ଯେମିତି ଦିପଟେ ଦୁଇଟା ହାତ ଅଛି ଆଉ ସେ ହାତରେ ପାଞ୍ଚ ପାଞ୍ଚଟା ଲେଖାଏଁ ଆଙ୍ଗୁଠି ଅଛି, ତମ ପାଖରେ ବି ସେମିତି ଯଦି ଦୁଇଟା ହାତ ପାଞ୍ଚ ପାଞ୍ଚଟା ଲେଖାଏଁ ଆଙ୍ଗୁଠି ଅଛି, ଦେନ୍ ବି ତମେ ମୋ ସହିତ ମର୍ଫୋଲୋଜିକାଲି ସିମିଲାର ହେଲା। That mean we are going into a same species. ସେମିତି ଆନାଟୋମିକାଲି ମୋ ପାଖରେ ଦୁଇଟା କିଡନୀ ଅଛି, ତମ ପାଖରେ ବି ଦୁଇଟା କିଡନୀ। ମୋ ପାଖରେ ଗୋଟେ ହାର୍ଟ ଅଛି, ତମ ପାଖରେ ବି ଗୋଟେ ହାର୍ଟ। ମୋ ପାଖରେ ଦୁଇଟା ଲଙ୍ଗସ ଅଛି, ତମ ପାଖରେ ବି ଦୁଇଟା ଲଙ୍ଗସ। ଓକେ, ତ ତମେ କୋଉଥିରେ ଯିବ? ତ ଆନାଟୋମିକାଲି ଇଣ୍ଟରନାଲ ଅର୍ଗାନରେ ବି ଆମେ ସେମ୍ ହେଲେ। ଓକେ, ସେମିତି ଫିଜିଓଲୋଜିକାଲି ମୁଁ ବି ଶ୍ୱସନ କରିପାରୁଛି, ମୁଁ ବି ରେଚନ, ମୋ ଭିତରେ ବି ରିପ୍ରଡକ୍ସନ ହବ, ମୋ ଭିତରେ ବି କ'ଣ ହୁଏ, ଡାଇଜେସନ ସିଷ୍ଟମ, ଏଭ୍ରିଥିଙ୍ଗ, ମୋ ବି ବଡିରେ ବି ନ୍ୟୁରାଲ ସିଷ୍ଟମ ଅଛି, ତ ତମ ପାଖରେ ବି ସେମ୍ ଜିନିଷ ଅଛି। That mean ଆମେ ଫିଜିଓଲୋଜିକାଲି ସେମ୍ ହେଇଗଲେ। କାହିଁକି? ତମେ ଯେମିତି ଅମ୍ଳଜାନ ନେଉଛ, ଅଙ୍ଗାରକାମ୍ଳ ଛାଡୁଛ, ମୁଁ ବି ସେମିତି ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ଛାଡୁଛି। ମେଟାବଲିକାଲି ତମେ ଯେମିତି ଖାଦ୍ୟକୁ ଡାଇଜେଷ୍ଟ କରିକି ସେଥିରୁ ATP energy କାଢି ପାରୁଛ, ମୁଁ ବି ସେମିତି ATP energy କାଢି ପାରୁଛି। So we are, you and me is introduced in a same species, that is Homo, that is sapiens. କୋଉଥିରେ ମଣିଷମାନେ କୋଉଥିରେ ଯାଆନ୍ତି? In humans. Okay, humans ରେ କ'ଣ ଯାଆନ୍ତି? Homo sapiens. Okay, Homo ହେଇଗଲା କ'ଣ ଆମର ଜିନସ୍। ଇଏ କ'ଣ? ହୋମୋ ହଉଛି ଆମର ଜିନସ୍। ଓକେ, ହୋମୋ ହଉଛି କ'ଣ? ଜିନସ୍। ସାପିଏନ୍ସ ହଉଛି ଆମର କ'ଣ? ସ୍ପେସିସ୍। ସେମିତି ଯେତେକ ସିଂହ ଅଛନ୍ତି ସେମାନେ ସମସ୍ତେ କୋଉଥିରେ ଯାଆନ୍ତି? ପାନ୍ଥେରା ଲିଓରେ ଯାଆନ୍ତି। ସେମିତି ସୋଲାନମ୍ ଟ୍ୟୁବରସମ୍ ଏଟା କିଏ? Potato. Okay, potato. Okay, potato ସମସ୍ତଙ୍କର ଫେଭରେଟ୍। ଯେତେକ ଦୁନିଆରେ ଯେତେକ ଛୁଆ ଅଛନ୍ତି ସମସ୍ତଙ୍କର ଫେଭରେଟ୍ ଜିନିଷ ହେଉଛି ପୋଟାଟୋ, ସୋଲାନମ୍ ଟ୍ୟୁବରସମ୍।
ଓକେ, ସୋ ଆର ନାଁ ମନେ ରଖିଥ, ସୋଲାନମ ହେଉଛି କ'ଣ? ଗୋଟେ ଜିନସ୍, ପାନ୍ଥେରା ବି ଗୋଟେ ଜିନସ୍, ଟ୍ୟୁବରସମ୍ ହେଉଛି ଗୋଟେ ସ୍ପେସିସ୍, ଲିଓ ବି ହେଉଛି ଗୋଟେ କ'ଣ? ସ୍ପେସିସ୍। ଓକେ, ତ ସ୍ପେସିସ୍ରେ କ'ଣ ହୁଏ? ସମସ୍ତେ ଆନାଟମିକାଲି, ମର୍ଫୋଲୋଜିକାଲି, ଫିଜିଓଲୋଜିକାଲି କ'ଣ ଥିବେ? ସେମ୍ ଟୁ ସେମ୍ ଥିବେ, ସିମିଲାର ଥିବେ। ତାଙ୍କ ପାଖରେ ଜିନ୍ ହେଉଛି, ମୋ ପାଖରେ ସେମିତି ହେଉଛି। That means ସିଏ ଆଉ ମୁଁ ଦି ଜଣ ଯାକ କୋଉଠି ଯାଉଛୁ? ଗୋଟେ ସ୍ପେସିସ୍ରେ ଯାଉଛୁ। ସେମିତି କିଛି ରିଲେଟେଡ୍ ସ୍ପେସିସ୍କୁ ଯଦି ମୁଁ କ'ଣ କରିବି, ଗୋଟେ ଜେନେରାକୁ ନେଇଯିବି, ଗୋଟେ ଜାତିକୁ ନେଇଯିବି, ତାହେଲେ ତା ନାଁ ହେଇଯିବ ଜିନସ୍। That mean ସେମାନଙ୍କ ପାଖରେ ମେ ବି କ'ଣ ଥିବ? Comprise of groups of related species which has more characters in common in comparison to species of other genera. କ'ଣ? For example ଦେଖ, ଏଠି ଗୋଟେ ଜିନସ୍ ଅଛି। ଓକେ, ବେଶୀ ବଡ଼ ହେଇଗଲା ନାଇଁ ନା, ଥାଉ, ବଡ଼ ହଉ। ଏଣ୍ଡ ଏଠି ଗୋଟେ ଜିନସ୍ ଅଛି, ଗୋଲ ତ ହଉନି, ଛାଡ଼। ଓକେ, ତ ଇଏ ହଉଛି ଜିନସ୍ ନମ୍ବର 1। ଓକେ, ଇଏ କ'ଣ? ଇଏ ହଉଛି ଜିନସ୍ ନମ୍ବର 1, ଇଏ ହଉଛି ଜିନସ୍ ନମ୍ବର 2। ଓକେ, ଏଇ ଜିନସ୍ରେ ମୋର କ'ଣ କ'ଣ ଅଛନ୍ତି? ଗୋଟେ ଫାର୍ଷ୍ଟ ସ୍ପେସିସ୍ ଅଛି, 2 ନମ୍ବର ସ୍ପେସିସ୍ ଅଛି, 3 ନମ୍ବର ସ୍ପେସିସ୍ ଅଛି, 4 ନମ୍ବର ସ୍ପେସିସ୍ ଅଛି। ଜିନସ୍ 2ରେ ମୋର 5 ନମ୍ବର ସ୍ପେସିସ୍, 6 number, 7 number, 8 number, 9 number, 10 number species ଏତିକି ଅଛନ୍ତି। ଆଚ୍ଛା, ମତେ କୁହ, ଇଏ ସମସ୍ତେ ହଉଛନ୍ତି ସ୍ପେସିସ୍। କ'ଣ ଏମାନେ ହଉଛନ୍ତି? କ'ଣ? ସ୍ପେସିସ୍। ତ ମତେ ଗୋଟେ କଥା କୁହ, କ'ଣ ମୋର ଫାର୍ଷ୍ଟ ସ୍ପେସିସ୍ଟା କାହା ସହିତ ବେଶୀ ସିମିଲାରିଟିସ୍ ଦେଖାଯିବ? ସ୍ପେସିସ୍ 2, 3, 4 ସହିତ ନା ସ୍ପେସିସ୍ 5, 6, 7, 8, 9, 10 ସହିତ? କାହା ସହିତ? ଅବଭିୟସଲି ଯେହେତୁ ଗୋଟିଏ ଜିନସ୍ରେ ପ୍ରେଜେଣ୍ଟ ଅଛି, ସେ ଏମାନଙ୍କ ସହିତ କ'ଣ ହବ? ସିମିଲାରିଟିସ୍ ପ୍ରୋଭାଇଡ କରିବ। ଆ ପାଖରେ ଯେମିତିଆ କିଛି କିଛି ଥିବ, ଏମାନଙ୍କ ପାଖରେ ବି ସେମ୍ କିଛି କିଛି ଜିନିଷ ସିମିଲାରିଟିସ୍ ଥାଇପାରେ। ଯେହେତୁ କିଛି ସ୍ପେସିସ୍ ମାନଙ୍କ କ'ଣ, କିଛି ଇଣ୍ଡିଭିଜୁଆଲ ସ୍ପେସିସ୍ ମାନଙ୍କ ଭିତରେ କିଛି କମନ ଫ୍ୟାକ୍ଟ ଥାଏ ବା କମନ ସିମିଲାରିଟିସ୍ ଥାଏ, ସେଇ କମନ ସିମିଲାରିଟିସ୍କୁ ନେଇକି କ'ଣ ତିଆରି ହେଇଛି? ମୋର ଜିନସ୍ ତିଆରି ହେଇଛି। ଓକେ, ବୁଝିପାରିଲ? ସୋ ଏଥିରେ ଏକ୍ସାମ୍ପଲ୍ସ କିଏ କିଏ? ଏକ୍ସାମ୍ପଲ୍ସ ଦେଇକି ହିଁ ତମେ ମନେ ରଖିପାରିବ। କ'ଣ? ଗୋଟେ ହେଉଛି ସୋଲାନମ୍ ଆଣ୍ଡ ଗୋଟେ ହେଉଛି ପାନ୍ଥେରା। ଏ ଦି ଜଣ ହେଉଛନ୍ତି କ'ଣ? ଗୋଟେ ଗୋଟେ ଜିନସ୍। ଯେମିତି ସୋଲାନମ୍ରେ ଯାଉଛି ସୋଲାନମ୍ ଟ୍ୟୁବରସମ୍, ଓକେ, ସୋଲାନମ୍ ମେଲଞ୍ଜାନା। ସୋଲାନମ୍ ଟ୍ୟୁବରସମ୍ ବୋଲେ କ'ଣ? ପୋଟାଟୋ। ଓକେ, ମେଲଞ୍ଜାନା ବୋଲେ କିଏ? ବ୍ରିଞ୍ଜଲ। ଓକେ, କିଏ? ବ୍ରିଞ୍ଜଲ। ଓକେ, ଆଣ୍ଡ ନିଗ୍ରମ। ଓକେ, ଆଳୁ ଆଣ୍ଡ ବାଇଗଣ, ଏଟା ତ ଚିହ୍ନିଥିବ, ବ୍ରିଞ୍ଜଲ ଆଣ୍ଡ ପୋଟାଟୋ। ଏ ଦି ଜଣ କୋଉ ଫ୍ୟାମିଲିରେ ଯାଉଛନ୍ତି? ସୋଲାନମ୍, ସରି, ଫ୍ୟାମିଲି କହୁଛି, କୋଉ ଜିନସରେ ଯାଉଛନ୍ତି? ସୋଲାନମ୍ ଜିନସରେ ଯାଉଛନ୍ତି। ସେମିତି ପାନ୍ଥେରା, ପାନ୍ଥେରା ବି ହେଉଛି ଗୋଟେ ଜିନସ୍, ଯୋଉଥିରେ କି ଆମର କ'ଣ ସିଂହ ବି ଯାଉଛି ଆଉ ବାଘ ବି ଯାଉଛି। ସମସ୍ତେ କୁହନ୍ତି ଟାଇଗର ଆଉ ବାଘ ହଉଛନ୍ତି, ସରି, ବାଘ ଆଣ୍ଡ ଟାଇଗର ଗୋଟେ, ଟାଇଗର ଆଉ କ୍ୟାଟ୍ ଦି ଜଣ ଯାକ ହଉଛନ୍ତି କ'ଣ? ବିଲେଇ ହଉଛି ମାଉସୀ, ଟାଇଗର ହଉଛି ମାମୁଁ। ବାଘ ମାମୁଁ, ବିଲେଇ ମାଉସୀ, ଦି ଜଣ ଯାକ ଭାଇ ଭଉଣୀ ବୋଲି ତମେ ମାନୁଛ, କିନ୍ତୁ ସେମାନେ ଗୋଟେ ଫ୍ୟାମିଲିରେ ଯାଉନାହାନ୍ତି। ସରି, ଗୋଟେ ଫ୍ୟାମିଲି କହୁଛି, ଗୋଟେ ଜିନସରେ ଯାଉନାହାନ୍ତି। କ୍ୟାଟ୍ ହଉଛି ଫେଲିଡ୍ସ କ୍ୟାଟସ୍, ଇଏ ହଉଛି ପାନ୍ଥେରା ଟାଇଗ୍ରିସ୍। ଓକେ, ସୋ ଦି ଜଣ ଯାକ ଅଲଗା ଅଲଗା ଜାତିରୁ ବିଲଙ୍ଗ କରୁଛନ୍ତି, ତ ଦିଟା ଯାକ ତ ଅଲଗା ଜାତି, ଗୋଟେ ଜାତିର ଭାଇ ଭଉଣୀ ହେଲେ କେମିତିରେ? ଓକେ, ସୋ ମନେ ରଖିଥାଅ, ପାନ୍ଥେରାରେ କିଏ ଯାଉଛି? ଆମର ସିଂହ, ବାଘ ଆଉ ଚିତାବାଘ, ଲିଓପାର୍ଡ। ଓକେ, ପାନ୍ଥେରା ପାର୍ଡସ୍। ଓକେ, ପାର୍ଡସ୍, ପାରାଡସ୍ ବୋଲେ ନାହିଁ, ଏଇଟା କହିବ ପାର୍ଡସ୍, ହେଲା। ତ ଲିଓ, ଟାଇଗ୍ରିସ୍ ଆଣ୍ଡ ପାର୍ଡସ୍, ବାଘ, ସିଂହ ଆଉ ଆମର କ'ଣ ଲିଓପାର୍ଡ, ଚିତାବାଘ, ଏ ସମସ୍ତେ ଗୋଟେ ଜିନିଷରେ ଯାଉଛନ୍ତି, that mean ପାନ୍ଥେରାରେ ଯାଉଛନ୍ତି। ଓକେ, ଦେନ୍ ସେମିତି ଫ୍ୟାମିଲି କ'ଣ? ଓକେ, ଜିନସ୍କୁ ଧରି କିଛି ରିଲେଟେଡ୍ ଜିନସ୍କୁ ନେଇକି କ'ଣ ହଉଛି? ଯେତେବେଳେ both vegetative character and reproductive features ଗୁଡ଼ାକ ସେମ୍ ସେମ୍ ଥିବ ଇନ୍ ପ୍ଲାଣ୍ଟସ୍ ବା ଆନିମଲ୍ସରେ, ସେତେବେଳେ ମୁଁ ତାଙ୍କୁ କ'ଣ କରିବି? ଗୋଟେ ଫ୍ୟାମିଲିରେ ନେଇପାରିବି। ଭେଜିଟେଟିଭ୍ ମାନେ କ'ଣ? ଭେଜିଟେଟିଭ୍ରେ କ'ଣ ଆସେ? ଲିଫ୍ ଆସିବ। ରିପ୍ରଡକ୍ସନରେ କ'ଣ ଆସିବ? ସେକ୍ସୁଆଲ ରିପ୍ରଡକ୍ସନ କରିପାରୁଥିବେ ବା ଏସେକ୍ସୁଆଲ ରିପ୍ରଡକ୍ସନ ଓନ୍ଲି କରିପାରୁଥିବେ। ଲିଫ୍ ହେଇଗଲା, ବ୍ରାଞ୍ଚେସ୍ ହେଇଗଲା, ସେମାନଙ୍କର କ'ଣ ଭେଜିଟେଟିଭ ପ୍ରଡକ୍ସନ୍ସ ଗୁଡ଼ାକ ପାଖାପାଖି କ'ଣ ଥିବ? ସେମ୍ ଥିବ। ଯେମିତିକି for example, among plant Solanum, Petunia, Datura, କ'ଣ? ଦୁଦୁରା, ପିଟୁନିଆ ଆଉ ସୋଲାନମ୍, ଏ ଦି ଜଣ ଯାକ are placed in a one family, Solanaceae। ପିଲେ, ସୋଲାନମରେ କିଏ ଆମର ଆଳୁ, ପିଟୁନିଆ ଅଲଗା, ଦାତୁରା ଦୁଦୁରା ଗଛ। ଓକେ, ଏ ସମସ୍ତେ ଅଲଗା ଅଲଗା ପ୍ଲାଣ୍ଟ ହେଲେ ବି ଗୋଟେ କମନ ଫ୍ୟାମିଲିରେ ଯାଉଛନ୍ତି, that mean Solanaceae. Okay, କୋଉ ଫ୍ୟାମିଲିରେ ଯାଉଛନ୍ତି? ସୋଲାନାସି। ଆଉ ପିଲେ, ମନେ ରଖିଦ, ଯଦି CEAE ଲାଗିଛି, that mean ଇଏ ଫ୍ୟାମିଲିରେ ଯାଏ। ଓକେ, କ'ଣ ଫ୍ୟାମିଲି? ଯଦି CEAE ଲାଗିଛି କୋଉ ବି ଲାଷ୍ଟକୁ, କନଭୁଲାସି ହେଇଗଲା, ସସ୍ରୁଫୁଲାସି ହେଇଗଲା, ମାଲଭାସି, ଓକେ, ଗ୍ରାମିନାଇ, ଫେଲିଡାଇ, ଓକେ, ଏମାନେ କ'ଣ ଗୋଟେ ଗୋଟେ ଫ୍ୟାମିଲି। ସେମିତି ଜିନସ୍ ପାନ୍ଥେରା ଆଣ୍ଡ ଜିନସ୍ ଫେଲିସ୍, ଏ ଦି ଜଣ ଯାକ କ'ଣ କରନ୍ତି? ଗୋଟେ କୋଉଥିରେ ଆସନ୍ତି? ଗୋଟେ ଫ୍ୟାମିଲି, that is ଫେଲିଡାଇ। AE ଲାଗିଛି ନା ନାଇଁ? ଲାଷ୍ଟକୁ ଯଦି AE ବା CEAE ଲାଗିଛି, that mean ତମେ ଜାଣିବ କ'ଣ?
ପ୍ରୋବ୍ଲେମ୍ ଏଇଟା ତ ସାଉଣ୍ଡ ନା?
ହଁ।
ସ୍ପିକର ଆସୁନି।
ଆସୁନି?
ନା।
ହଁ, ତାହେଲେ ମୁଁ ଜାଣିନି ସେ ବିଷୟରେ। ଓକେ, ତ କୋଉଠି ଥିଲା ଆମେ? ହଁ, ଜିନସ୍ ପାନ୍ଥେରା ଆଉ ଜିନସ୍ ଫେଲିସ୍। ଯେମିତି କହିଲି, ପାନ୍ଥେରାରେ କିଏ ଯାଉଛି ପିଲେ? ଟାଇଗର ଯାଉଛି। ଓକେ, ଫେଲିସ୍ରେ କିଏ ଯାଉଛି ଆମର? କ୍ୟାଟ୍ ଯାଉଛି। Okay, cats and tigers. Okay, tiger କିଏ ଯାଉଛି ପାନ୍ଥେରାରେ? କ୍ୟାଟ୍ ଯାଉଛି ଫେଲିସ୍ରେ। ଦି ଜଣ ଯାକ ଅଲଗା ଅଲଗା ଜିନସ୍ର, ଅଲଗା ଅଲଗା ଜାତିର, କିନ୍ତୁ ଗୋଟେ ବଂଶରେ ବା ଗୋଟେ ଫ୍ୟାମିଲିରେ ଯାଉଛନ୍ତି। ସରି, ବଂଶ, ଫ୍ୟାମିଲି ମାନେ କ'ଣ? ବଂଶ। ସେତେବେଳେ ମନେ ପଡୁନଥିଲା, ଲେଖିଦେଇଥିବ ପିଲେ ବଂଶ। ମୋର ଟିକେ ଓଡ଼ିଆ ଅକ୍ଷର ଟିକେ ଖରାପ ଆଗରୁ ହଉଥିଲା ପିଲା, ଯେତେବେଳେ 10th class, 11th କ୍ଲାସ୍ରେ ପଢୁଥିଲି। ତାପରେ ତ ଏବେ ବଡ଼ ହେଇଗଲି, ଇଂଲିଶରେ ଲେଖା ହେଇଗଲା, ଆଉ କ'ଣ ଓଡ଼ିଆ ଲେଖିପାରୁନି, ଆଉ କ'ଣ କରିବା। Okay, so tiger and cat ଦି ଜଣ ଯାକ କ'ଣ କୋଉଥିରେ ଯାଉଛନ୍ତି? ଫେଲିଡାଇରେ ଯାଉଛନ୍ତି। ସେଥିପାଇଁ ତମେ କୁହ ବିଲେଇ ମାଉସୀ, ବାଘ ମାମୁଁ। କାହିଁକି? ଦି ଜଣ ଯାକ କୋଉଥିରେ? ଗୋଟେ ବଂଶର, କିନ୍ତୁ ଜାତି ଅଲଗା ଅଲଗା, ଜିନସ୍ ଅଲଗା ଅଲଗା। ଏଇ ଜିନିଷଟାକୁ ତମେ ମନେ ରଖିଥିବ। ନେକ୍ସଟ ହଉଛି ଆମର କ'ଣ? ଫ୍ୟାମିଲିକୁ, କିଛି ଫ୍ୟାମିଲିକୁ ନେଇକି ଗୋଟେ ଅର୍ଡର ତିଆରି ହେଇଥାଏ। କ'ଣ? Orders and higher categories are that based upon the aggregate characters. କିଛି ମିଶ୍ରିତ, aggregate ବୋଲେ କ'ଣ? କିଛି ମିଶ୍ରିତ characters. Okay, ସେମାନଙ୍କୁ ନେଇକି ଆମର କ'ଣ ତିଆରି ହେଇଥାଏ? Order and higher categories. ଯେମିତିକି higher categories କ'ଣ କ'ଣ ଅଛି ଆମର? ତାପରେ ଫାଇଲମ୍ ଅଛି, କ୍ଲାସ୍ ଅଛି, ଓକେ, କିଙ୍ଗଡମ୍, ଏ ସବୁ ଗୁଡ଼ା କ'ଣ ଆମର କୋଉଥିରେ? Aggregates, that mean ମିଶ୍ରିତ, କହିବାକୁ ଗଲେ ସେମ୍ କିଛି ସିମିଲାରିଟିସ୍କୁ ନେଇକି ଜିନିଷ ଗୁଡ଼ାକ ଯେତେବେଳେ ତିଆରି ହେଇଥିବ, ମାନେ ଆମ ପାଖରେ aggregate of characters or aggregate of features, that mean ମିଶ୍ରିତ କ୍ୟାରେକ୍ଟର୍ସକୁ ନେଇକି ଆମର କ'ଣ ହେଇଥିବ? ଗୋଟେ ଅର୍ଡର ତିଆରି ହେଇଥିବ ବା ଗୋଟେ ଫାଇଲମ୍ ତିଆରି ହେଇଥିବ ବା ଗୋଟେ କ୍ଲାସ୍ ତିଆରି ହେଇଥିବ। କେମିତି ଆସ ଦେଖିଦିଅ କେମିତି ହେଉଛି। ଦେଖ, assemblies of families which exhibits a few similar characteristics। କ'ଣ? ଫ୍ୟାମିଲି ଗୁଡ଼ାକ ମିଶିକି କିଛି ଏମିତି ଫ୍ୟାମିଲି ଥିବ। ଫର ଏକ୍ଜାମ୍ପଲ ଦେଖ, ଗୋଟେ ଅର୍ଡର ନାଁ ଲେଖା ହେଇଛି ପଲିମୋନିଆଲ୍ସ। ପଲିମୋନିଆଲ୍ସରେ କ'ଣ ହଉଛି? ଏଇ ମୋନିଆଲ୍ସ, ପଲିମୋନିଆଲ୍ସରେ ଯୋଉମାନେ ଯାଆନ୍ତି ସେମାନଙ୍କୁ କେମିତି କରାଯାଇଛି? କିଛି କ୍ୟାରେକ୍ଟର, କିଛି ଆଗ୍ରିଗେସନ ଅଫ କ୍ୟାରେକ୍ଟର୍ସ। କ'ଣ କ'ଣ ମିଶ୍ରିତ କ୍ୟାରେକ୍ଟର? କ'ଣ କ'ଣ? ଫ୍ଲୋରାଲ କ୍ୟାରେକ୍ଟର, ତାଙ୍କ ଫ୍ଲାୱାର ଦେଖିବ କେମିତି, ଫ୍ଲୋରାଲ କ୍ୟାରେକ୍ଟର, ତାଙ୍କ ପାଖରେ କେତେଟା ପେଟାଲ ଅଛି, ପେଟାଲ ଯଦି ଅଛି ସେମାନେ ବାଇସେକ୍ସୁଆଲ ଫ୍ଲାୱାର୍ସ ନା unisexual flowers. Okay, different different ଟାଇପର କଲରକୁ ନେଇକି ବା ଫ୍ଲୋରାଲ କ୍ୟାରେକ୍ଟର୍ସକୁ ନେଇକି ସେମାନଙ୍କୁ କ'ଣ କରାଯାଇଛି? କିଛି ପ୍ଲାଣ୍ଟସକୁ ପଲିମୋନିଆଲ୍ସ କୁହାଯାଇଛି। ଫର ଏକ୍ଜାମ୍ପଲ, ଏଥିରେ ଦିଟା କ'ଣ ଯାଉଛି? ଦିଟା ଫ୍ୟାମିଲି ଯାଉଛି। ଗୋଟେ ହଉଛି କନଭୋଲାସି ଆଉ ଗୋଟେ ହଉଛି ସୋଲାନାସି। କନଭୋଲାସି ଆଣ୍ଡ ସୋଲାନାସିରେ ବହୁତ ପ୍ରକାର ସ୍ପେସିସ୍ ଯାଉଛନ୍ତି, କିନ୍ତୁ ସେ ସ୍ପେସିସ୍ରେ ବି ଏମାନେ ଯୋଉମାନେ କନଭୋଲାସିରେ ଅଛନ୍ତି ବା ସୋଲାନାସିରେ ଅଛନ୍ତି, ଏମାନଙ୍କ ଭିତରେ ଥିବା ଅର୍ଗାନିଜମ ମାନଙ୍କର ଫ୍ଲୋରାଲ କ୍ୟାରେକ୍ଟର କ'ଣ? ମେନଲି ସେମ୍। ସେଥିପାଇଁ ଏମାନଙ୍କୁ କ'ଣ କୁହାହେଲା? ଗୋଟେ ଅର୍ଡର ରଖାଲା, that mean ପଲିମୋନିଆଲ୍ସ। କ'ଣ? ପଲିମୋନିଆଲ୍ସ। ସେମିତି କାର୍ନିଭୋରା, that mean ମାଂସାହାରୀ। Okay, includes family like Felidae and Canidae. Canidae ବୋଲି କ'ଣ? କ୍ୟାନିଡାଇ ହେଉଛି କୁକୁର, ଓକେ, ଡଗ୍ ପ୍ରଜାତି। ଓକେ, କ୍ୟାନିଡାଇରେ କିଏ ଯାଉଛି? କ୍ୟାନିଡସ୍, ଯୋଉଟାକି ଆମର ଡଗ୍। ଓକେ, ତ ଡଗ୍ ଆଣ୍ଡ କ୍ୟାଟ୍, ଫେଲିଡାଇ କ୍ୟାନିଡାଇ ଦି ଜଣ ଯାକ ଅଲଗା, ଦି ଜଣ ଯାକର ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର ବି ଅଲଗା। ଜଣେ ମାଛ ଖାଇଲେ ଜଣେ ମାଂସ ଖାଇବ, ହଁ ନା ନାଇଁ? ଜଣେ ଭାଉ ଭାଉ ହେଇକି ଭୁକେ, ଜଣେ ମ୍ୟାଉ ମ୍ୟାଉ କରିବ। ଦି ଜଣ ଯାକ ଭିତରେ କ'ଣ ଡିଫରେନ୍ସ ବି ଅଛି। ଜଣେ ଛୋଟ, ଜଣେ ବଡ଼, ହଁ ନା ନାଇଁ? ଜଣଙ୍କର କାନ ଏମିତି ଠିଆ ଠିଆ, ଜଣଙ୍କର କାନ ପୁରା ଶୋଇକିରି। କିନ୍ତୁ ସେ ସବୁ ହେଇସାରିଲା ପରେ ଯେହେତୁ ଏମାନେ କ'ଣ କରନ୍ତି? ମାଂସାହାରୀ ପ୍ରାଣୀ, ଏମାନଙ୍କୁ କ'ଣ କରାହେଇଛି? ଏ କାନିଡାଇରେ ତମର ଫକ୍ସ ବି ଯାଉଛି, ଜାକେଲ ବି ଯାଉଛି। ଦେନ୍ ତାପରେ ଆଉ କ'ଣ କହୁଛ, ଭେଡ଼ିଆ ବୋଲି ଯୋଉ କହୁଛ, ସେମାନେ ବି ଯାଆନ୍ତି। ଓକେ, ବୁଝିପାରିଲ ତ? ସେଇ ଦି ଜଣଙ୍କୁ ଯେହେତୁ ଏମାନଙ୍କର ମୋଡ୍ ଅଫ୍ ନ୍ୟୁଟ୍ରିସନ କ'ଣ? ଓନ୍ଲି କାର୍ନିଭୋର, କାର୍ନିଭୋର୍ସ, ସେଥିପାଇଁ ଏମାନଙ୍କୁ କ'ଣ ହେଇଛି? ଗୋଟେ ଅର୍ଡର, ଯୋଉଟା କି ନା ହଉଛି କାର୍ନିଭୋରାରେ ରଖାହେଇଛି। ଓକେ, କୋଉଥିରେ ରଖାହେଇଛି? କାର୍ନିଭୋରାରେ। ଜ୍ୟାଦାତର ତମେ ଯଦି ଅର୍ଡରକୁ ଦେଖିବ, LES ଲେଖା ହେଇଥିବ। ଓକେ, LES ଯଦି ଲେଖା ହେଇଥିବ, ସେମାନେ ହଉଛନ୍ତି ଅର୍ଡର୍ସ ବୋଲି ମନେ ରଖିବ। ଓକେ, କ'ଣ LES ଯଦି ଲେଖା ହେଇଥିବ, that is depend upon the order. କୋଉ କୋଚି ଜିନିଷ ଯେମିତି କାର୍ନିଭୋରା, ଓକେ, ପ୍ରାଇମାଟା, ପ୍ଲାଣ୍ଟରେ ପ୍ରାୟତଃ LES ଯଦି ଲାଗିଥିବ, they are orders. Okay, next ଦେଖିବା। ନେକ୍ସଟ ହେଉଛି କ୍ଲାସ୍। ଦେଖ, ତମକୁ ଏତେ ଡିଟେଲରେ ହିଁ ମୁଁ ତମକୁ ବୁଝାଉଛି ଏଠି। ତମେ ଭାବୁଥିବ, ମ୍ୟାଡ଼ାମ୍ ଏତେ ଏତେ ଲେଖି ଆଣିଛନ୍ତି। ଦେଖ, ବେଶୀ ଲେଖିଲେ ତମକୁ ବୁଝେଇଲା ବେଳେ ବି ବେଶୀ ଟାଇମ୍ ଲାଗିବ। ତାଠୁ ବେଟର ମୁଁ ଯାହା ଲେଖିଛି ସେଇ ଜିନିଷରେ ତମକୁ ବାଇ ଏକ୍ଜାମ୍ପଲ ତମକୁ ଯଦି ପାଠ ସହିତ କନେକ୍ଟ କରିପାରୁଛି, that is the point କି ତମେ ଏକ୍ଜାମ୍ପଲ୍ସ ଥ୍ରୁରେ ତମେ ଜାଣ, ପ୍ରଥମେ ଜାଣ। ପାଠ ତ କେତେବେଳେ ବି, ପାଠ ତ ତମେ ବାରମ୍ବାର ବାରମ୍ବାର ପଢ଼ିବ। ତମେ ଏଠି ପଢ଼ିଲା ପରେ ଯାଇକି କଲେଜରେ ବି ପଢ଼ିବ, କାହିଁକି ତମର ଏବେ କଲେଜ ଷ୍ଟାର୍ଟ ହେଇନଥିବ। ତମେ ଆଗକୁ କଲେଜ ବି ଯାଇକି ପଢ଼ିବ। କଲେଜରେ ବି ତମକୁ ଆହୁରି ଡିପ୍, ଆହୁରି ଆଠୁ ଆହୁରି ଡିପ୍ ପଢ଼ାବ। କିନ୍ତୁ ତମ ଫଣ୍ଡାମେଣ୍ଟାଲ ତ କ୍ଲିୟର ହବାର ଅଛି। ତମେ ଜାଣିଥିବା ଦରକାର ଅଛି ତା କ୍ଲାସ୍ କ'ଣ, କ୍ଲାସ୍ର ଏକ୍ଜାମ୍ପଲ୍ସ କେମିତି କେମିତି, କାହିଁକି ତାକୁ ଗୋଟେ କ୍ଲାସ୍ କରାହେଲା, କାହିଁକି ତାକୁ ଗୋଟେ ଅର୍ଡର ନିଆହେଲା, ଅର୍ଡର ବୋଲେ କ'ଣ, ଜିନସ୍ ବୋଲେ କ'ଣ। ତମେ ଅଲରେଡ଼ି ଓଡ଼ିଆରେ ପଢ଼ିକି ଆସିଛ, ବଟ୍ ଇଂଲିଶ ଭର୍ଜନ ତାର କ'ଣ, ତାର 11th ଭର୍ଜନଟା କ'ଣ, ସେ ଜିନିଷଟାକୁ ତମକୁ ଏଠି କ୍ଲାରିଫାଇ ହେବା ପାଇଁ ମୁଁ ତମକୁ ଏମିତି ହିଁ ଆଣିଛି। ଓକେ ପିଲେ, I Hope କି ତମମାନେ ବୁଝିପାରୁଥିବ। I Hope ନାଇଁ, ତମମାନେ ବୁଝିଛ, ବୁଝିବ ହିଁ ହେଲା। କାହିଁକି ଏଠି ଆମର ଯୋଉ ବି କ୍ଲାସ୍ ଗୁଡ଼ା କରାହେଉଛି, ଏତେ ଭଲ ଭଲ ଟିଚର୍ସ ଅଛନ୍ତି, ତମେ ନ ବୁଝିକି କୁଆଡ଼େ ଯାଇପାରିବନି। ଏଇଟା ତମେ ନିଜେ ଫିଲ୍ କରିବାର ଅଛି। ତମ ଗଟ୍ରେ ଏଇଟା ଫିଲ୍ ହେବାର ଅଛି, ଦିମାଗରେ ନାହିଁ କି ଦିଲରେ ନାହିଁ, ଡାଇରେକ୍ଟ ପେଟରେ, ଗଟ୍। କାହିଁକି ଗୋଟେ ମଣିଷର ମନେ ରଖିଥାଅ, କୌଣସି ବି ଅର୍ଗାନିଜମର ଗଟ୍ରୁ ହିଁ ସବୁ ପ୍ରକାର ଫିଲିଙ୍ଗସ୍ ଆସେ। ତ ଯଦି ଗଟ୍ରେ ତମର ଯଦି ଇଏ ହେଲା କି ନାଇଁ, ୟେସ୍, ଆମର ଏଠି ହିଁ ଭଲସେ କ୍ଲିୟର ହେଇଗଲା ଡାଉଟ୍, that mean ତମର ଆଉ ଯୋଉଠି ବି ଯିବ ତମକୁ ଡାଉଟ୍ ବି ଲାଗିବ ନାହିଁ। କାହିଁକି ତମେ ଫଣ୍ଡାମେଣ୍ଟାଲି ଏଠି କ୍ଲିୟର ହେଲ। ଓକେ, ତ ସେଥିପାଇଁ କହୁଛି ଭଲସେ ମନ ଦେଇକି ଶୁଣ, ପେନ୍ ପେପରରେ ଲେଖ। ମୁଁ ଯାହା ଏଇଠି ପଢ଼ଉଛି, ଯାହା ବୁଝେଇଛି, ତାକୁ ତମେ ଲେଖ। କାହିଁକି ଗୋଟେ ଥର ପଢ଼ିବା ଯାହା, ନାଇଁ ନାଇଁ, ସରି, ଭୁଲ କହିଲି, ଗୋଟେ ଥର ଲେଖିବା ଯାହା 10 ଥର ପଢ଼ିବା ସହିତ ସମାନ। ଓକେ, ସେଇଟା ମୁଁ ରିଏଲାଇଜ୍ କରିଛି। ମୁଁ ଯେତେବେଳେ ତମ ପରିଆ ଥିଲି, ମୁଁ ଖାଲି ଘୋଷୁଥିଲି। ମୁଁ ଏ କିନ୍ କରି କିନ୍ କରି କିନ୍ କରି ଘୋଷି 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 କ'ଣ ହେଇଗଲା, ମୁଁ ଲାଷ୍ଟକୁ ମୋ ପାଟି କାଟିଲା, ମୋ ମୁଣ୍ଡ ଖରାପ ହେଇଗଲା। ଦେନ୍ ତାପରେ, ଓକେ, ଦେନ୍ ତାପରେ ମୁଣ୍ଡକୁ ଆଇଡ଼ିଆ ଆସିଲା, ଓକେ, କି ନାଇଁ, ମୋତେ ଦେଖି ଦେଖି ଲେଖିବାର ଅଛି। ମୁଁ ଯେତେ ପ୍ରାକ୍ଟିସ୍ କଲି ଲେଖା, ମୁଁ ସେତେ ଅଧିକା ମନେ ରଖିକି ଗଲି। ଓକେ, ତ ସେଥିପାଇଁ ମୋ ତରଫରୁ ତମ ପାଇଁ ଗୋଟେ ଟିପ୍ସ କି ତମେ ଯଦି ତମର ଯଦି ପଢ଼ାରେ ପଢ଼ି ପାରୁନ, ଯଦି ମନେ ରହୁନି ଗୋଟେ ଜିନିଷ, ଗୋଟେ ହାର୍ଡ ୱାର୍ଡ ଯଦି ତମର ମନେ ରହୁନି, ତମେ କ'ଣ କରିବ? ତାକୁ ବାରମ୍ବାର ଲେଖିଦିଅ। ତମେ ୱାନ୍ସ ଲେଖିଦେଲ ୱିଥ୍ ସ୍ପେଲିଂ, ତମ ମନରେ ସେ ପୁରାପୁରି ଲାଇଫ୍ ଟାଇମ୍ ପାଇଁ ରହିଯିବ। ମିଛ ନାହିଁ ଏଇଟା। ତମେ କରିକି ଦେଖ, ଆଜି କରିକି ଦେଖ। ଓକେ, ଦେନ୍ ମୋତେ ନେକ୍ସଟ କ୍ଲାସ୍ରେ କହିବ ତମକୁ କେମିତି ଲାଗିଲା, ତମର ମନେ ରହିଲା ନା ନାହିଁ। ଓକେ, ଯୋଉ ବି କୌଣସି ବି ଡିଫିକଲ୍ଟ କ୍ୱେଶ୍ଚିନ୍ ଅଛି ବା କୋଉ ବି ଜିନିଷଟା ତମ ମନରେ ମୁଣ୍ଡରେ ପଶୁନି, ତମେ ବୁଝିପାରୁନ, ଟିଚର୍ସକୁ ପଚାର। ଟିଚର୍ସ ବୁଝି ସାରିଲା ପରେ ସେ ଜିନିଷଟାକୁ ତମେ ଲେଖ। ତମେ ଯାହା ବୁଝିଲ ଲେଖ। ୱାନ୍ସ ତମେ ଲେଖିଦେଲ, ସେ ଜୀବନଟି ସାରା ମଲା ପର୍ଯ୍ୟନ୍ତ ତମ ସହିତରେ ଆଟାଚ୍ ହେଇକି ରହିବ। ଓକେ, ବୁଝିପାରିଲ ତ? ଦେଖ, କ୍ଲାସ୍ କ'ଣ? କ୍ଲାସ୍ ହେଉଛି it is a category related to order. କାହିଁକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅର୍ଡରକୁ ନେଇକି ଯେତେବେଳେ ମୁଁ ଗ୍ୟାଦର କରିଦେବି, ସେତେବେଳେ କ'ଣ ତିଆରି ହେଇଯିବ? ମୋର କ୍ଲାସ୍ ତିଆରି ହେଇଯିବ। ଫର ଏକ୍ଜାମ୍ପଲ ଦେଖ, ଅର୍ଡର ପ୍ରାଇମାଟା। ଓକେ, ଗୋଟେ ଜୁଲୋଜିକାଲ ଅର୍ଡର ଅଛି, that mean order Primata. ଏ ପ୍ରାଇମାଟାରେ ମଙ୍କି ବି ଯାଉଛି, ମାଙ୍କଡ଼, ଗୋରିଲା ଯାଉଛି, ଗିବନ ବି ଯାଉଛି, ତା ସହିତ ହ୍ୟୁମାନ୍ସ ବି ଯାଆନ୍ତି। ଓକେ, ବୁଝିପାରିଲ? ଆଉ କିଏ ଯାଏ? ଏପ୍ସ ବି ଯାଆନ୍ତି। ଏପ୍ସ ବୋଲେ ହେଉଛି ପାତି ମାଙ୍କଡ଼, ମଙ୍କି ବୋଲେ ହନୁ ମାଙ୍କଡ଼ ହେଲା। ତ ଏଇ ଯୋଉ ଅର୍ଡର ପ୍ରାଇମାଟାଟା ଅଛି, ଏ ଅର୍ଡର ପ୍ରାଇମାଟା ଆଉ କାର୍ନିଭୋର ଅର୍ଡର କହିଲି, ଯୋଉଥିରେ କ'ଣ ଆମର ଟାଇଗର, କ୍ୟାଟ୍ ଆଣ୍ଡ ଡଗ୍ସ ଯାଉଛନ୍ତି, ଏ ସମସ୍ତେ ମୋର ଗୋଟିଏ କ୍ଲାସରେ ଯାଉଛନ୍ତି। That class, କୋଉ କ୍ଲାସ୍? That class Mammalia. କୋଉଥିରେ ଯାଉଛନ୍ତି? କ୍ଲାସ୍ ମାମାଲିଆ। କାହିଁକି? ମାମାଲିଆର ଫିଚର ହଉଛି presence Of mammary gland, ଯାହାକୁ ତମେ ବ୍ରେଷ୍ଟ ବୋଲି କୁହ, ବ୍ରେଷ୍ଟ ବୋଲି କୁହ। କ'ଣ କୁହ? ବ୍ରେଷ୍ଟ ବୋଲି କୁହ। ଓକେ, ଏଣ୍ଡ the breast, a mammary gland functional in only functional in females. କେବଳ ଫିମେଲ୍ସରେ ହିଁ ଫଙ୍କସନାଲ ଥାଏ, ବଟ୍ ମେଲ୍ରେ ବି ଅଛି, ଫିମେଲରେ ବି ଅଛି। ତମେ କୁକୁର ଦେଖ, ବାଘ ଦେଖ, ବିଲେଇ ଦେଖ, ମାଙ୍କଡ଼ ଦେଖ, ଗରିଲା ଦେଖ, ଗିବନ ଦେଖ, ୟା ଫିର ହ୍ୟୁମାନ ୟା ଏପ୍ସକୁ ଦେଖ, ସମସ୍ତଙ୍କ ପାଖରେ ମାମାରିଆନ ଗ୍ଲାଣ୍ଡ ଅଛି। ସେଥିପାଇଁ ତାଙ୍କୁ କୋଉଥିରେ ନିଆ ହେଇଛି, କୋଉ କ୍ୟାଟେଗୋରୀରେ? କ୍ଲାସ ମାମାଲିଆ। ସେମିତି କିଛି ଗୁଡ଼ିଏ କ୍ଲାସକୁ ନେଇକି, କିଛି କିଛି କ୍ଲାସକୁ ନେଇକି କ'ଣ କରାହେଇଛି? ଫାଇଲମ୍ ତିଆରି କରାହେଇଛି। In case of animal, that is called phylum. Okay, in case of କ'ଣ? In case of plant, that is called କ'ଣ କୁହାହଉଛି ତାକୁ? ଡିଭିଜନ ବୋଲି କୁହାହଉଛି। କ'ଣ କୁହାହଉଛି? ଡିଭିଜନ। ଓକେ, ବୁଝିପାରିଲ ତ? କିଛି ଗୁଡ଼ିଏ କ୍ଲାସକୁ ନେଇକି, ଫର ଏକ୍ଜାମ୍ପଲ ଯେମିତିକି ମାମାଲ୍ସ ଗୋଟେ କ୍ଲାସ୍ ଅଛନ୍ତି, ରେପ୍ଟାଇଲ୍ସ ଅଛନ୍ତି, ଆମ୍ଫିବିଆ, ଫିସେସ୍, ବାର୍ଡସ୍। ଓକେ, ବାର୍ଡସକୁ କ'ଣ କୋଉ କ୍ଲାସ୍ କହୁଛ? ଏଭସ୍ ବୋଲି କହୁଛ। ଓକେ, ଫିସେସ୍ରେ କ'ଣ ଅଛନ୍ତି ଆମର? ପାଇସେସ୍, ବିଭିନ୍ନ ପ୍ରକାର ମାଛ। ଆମ୍ଫିବିଆରେ କିଏ ଯାଉଛି? ବେଙ୍ଗ ଯାଉଛି। ଓକେ, ଆମ୍ଫିବିଆରେ କିଏ ଯାଉଛି? ବେଙ୍ଗ, ସାଲାମାଣ୍ଡର ଯାଉଛନ୍ତି। ଓକେ, ରେପ୍ଟାଇଲ୍ସରେ ଯେତେକ ସରୀସୃପ ରହିଲେ, birds and along with mammals, ଏ ସମସ୍ତେ ଏମାନଙ୍କ ପାଖରେ କ'ଣ ଗୋଟେ କ୍ୟାରେକ୍ଟରିଷ୍ଟିକ ଫିଚର କ'ଣ ଅଛି? ଏମାନଙ୍କ ପାଖରେ ନୋଟୋକର୍ଡ ଅଛି। କ'ଣ ନୋଟୋକର୍ଡ? ସୁଷୁମ୍ନା ଶୀର୍ଷକ ବୋଲି ତମେ ଯାହାକୁ କୁହ। ନୋଟୋକର୍ଡ ହେଉଛି ଗୋଟେ ଏମ୍ବ୍ରିଓନିକ ଡେଭଲପମେଣ୍ଟ। ତମେ ଯେତେବେଳେ ଏମ୍ବ୍ରିଓ ଭ୍ରୂଣ ଅବସ୍ଥାରେ ଥିଲ, ତମର ଗୋଟେ ସ୍ନାୟୁ ନର୍ଭ କର୍ଡ ଆସିଥିବ। ସେ ନର୍ଭ କର୍ଡକୁ ଆମେ କ'ଣ କହୁଛେ? ନୋଟୋକର୍ଡ ବୋଲି କହୁଛେ। କ'ଣ କହୁଛେ? Nerve cord. ଏ ନର୍ଭ କର୍ଡକୁ ଆମେ କ'ଣ କହୁଛେ? ନୋଟୋକର୍ଡ କହୁଛେ। And dorsal hollow neural system. ତମ ପିଠି ପଟେ, ଡର୍ସାଲ ବୋଲେ କ'ଣ? ପିଠି ପଟେ। ଭେଣ୍ଟ୍ରାଲ ବୋଲେ ପେଟ ପଟେ। ଓକେ, ସୋ ପଛ ପଟେ, ପିଠି ପଟେ କ'ଣ ଥିବ ତମର? ଗୋଟେ ହଲୋ, ଗୋଟେ ଫମ୍ପା ନ୍ୟୁରାଲ ସିଷ୍ଟମ ଥିବ, ଗୋଟେ ଖାଲି ନ୍ୟୁରାଲ ସିଷ୍ଟମ ଥିବ। ଯେତେବେଳେ ତମେ ବଡ଼ ହବ, ଏ ନୋଟୋକର୍ଡଟା ବଡ଼ ହେଇକି କ'ଣ ହେଇଯିବ? ଭର୍ଟିବ୍ରାଲ କଲମ ହେଇଯିବ ଆଉ ନ୍ୟୁରାଲ କର୍ଡ ଭିତରେ କ'ଣ ହେଇଯିବ? ନ୍ୟୁରାଲ ସିଷ୍ଟମଟା ତା ଭିତରେ ଦେଇକି ଯିବ। Okay, included in a phylum Chordata. କୋଉ ଫାଇଲମରେ ଯାଉଛି? କର୍ଡାଟା। ସୋ ଯେତେକ ମାଛ ଅଛନ୍ତି, ଯେତେକ ବାର୍ଡସ୍ ଅଛନ୍ତି, ଯେତେକ ମାମାଲ, ଓକେ, ଦେନ୍ ଯେତେକ ରେପ୍ଟାଇଲ, ଯେତେକ ବାର୍ଡ, ସମସ୍ତେ, ଆମ୍ଫିବିଆ ସମସ୍ତେ, ବେଙ୍ଗ, ବିଲେଇ, ମାଛ, ତାପରେ ଆମର ଯେତେକ ପକ୍ଷୀ ଅଛନ୍ତି, ଆମେ ସମସ୍ତେ କୋଉ ଫାଇଲମରେ ଯାଉଛେ? କର୍ଡାଟା। ସେମିତି in case of plant, classes with few similarities are assigned in a higher category, that is division. କୋଉଥିରେ ଯାଉଛନ୍ତି? ଡିଭିଜନରେ ଯାଉଛନ୍ତି। ଓକେ ପିଲେ, ବୁଝିଲା? I think ତମମାନଙ୍କର ଏଠି କ୍ଲିୟର ହେଇଯାଇଥିବ ଫାଇଲମ୍। ଦେନ୍ ଆମେ ଆଗକୁ ଯିବା କୋଉଠିକି? କିଙ୍ଗଡମ୍, ଯୋଉଟା କି ସବୁଠୁ it is the largest hierarchy or largest category in the hierarchical system. Okay, କ'ଣ? All animals, okay, କ'ଣ? All animals belongs to various phyla are assigned into a highest category, that is kingdom animal. ଯେତେକ animals ଅଛନ୍ତି, ସେ ଚାହେ ଆମର ପ୍ଲାଟିହେଲମିନ୍ଥେସ୍ ହଉ, ନିମାଟୋହେଲମିନ୍ଥେସ୍ ହଉ, ହେମିକର୍ଡାଟା ହଉ, କର୍ଡାଟା ହୁଅନ୍ତୁ, ନନ୍ କର୍ଡେଡ୍ ହୁଅନ୍ତୁ, ପିମ୍ପୁଡ଼ି, ବେଙ୍ଗ, ମାଛି, ଇନସେକ୍ଟ ଯେତେକ ଅଛନ୍ତି, birds, all animals are introduced in a one kingdom, that is kingdom Animalia. ସେମିତି ସବୁ ପ୍ରକାର ପ୍ଲାଣ୍ଟସ୍ ଗୋଟିଏ ଗୋଟିଏ କିଙ୍ଗଡମରେ, ଗୋଟିଏ ଜଗତରେ ଆସିକି ଅଛନ୍ତି, ଯାହାକୁ ଆମେ କ'ଣ କହୁଛେ? କିଙ୍ଗଡମ ପ୍ଲାଣ୍ଟାଇ ବା ଉଦ୍ଭିଦ ଜଗତ। କ'ଣ କହୁଛେ ୟାକୁ? ଉଦ୍ଭିଦ ଜଗତ। ଓକେ, ଇଏ ହଉଛି ପ୍ରାଣୀ ଜଗତ ହେଲା। ବୁଝିପାରିଲ ତ? ଯେତେକ ପ୍ଲାଣ୍ଟସ୍ ଅଛନ୍ତି, ସେମାନେ କିଙ୍ଗଡମ ପ୍ଲାଣ୍ଟାଇରେ ଆସନ୍ତି। ଯେତେକ ଆନିମଲ୍ସ ଅଛନ୍ତି, ସେମାନେ କିଙ୍ଗଡମ ଆନିମଲିରେ ଆସନ୍ତି। ସେମିତି ଯେତେକ କ'ଣ ରହିଲେ, ପ୍ରୋଟିଷ୍ଟା ରହିଲେ, ସେମାନେ କୋଉଥିରେ ଆସନ୍ତି? କିଙ୍ଗଡମ ପ୍ରୋଟିଷ୍ଟାରେ। ଓକେ, ଯେତେକ ବ୍ୟାକ୍ଟେରିଆସ୍ ରହିଲେ, ସେମାନେ କିଙ୍ଗଡମ ମୋନେରାରେ ଆସନ୍ତି। ଓକେ, ଏମିତି ଏମିତି କରିକି ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବାୟୋଲୋଜିକାଲ କ୍ଲାସିଫିକେସନ କରାହେଇଛି, ଯୋଉଟାକି ତମେ ନେକ୍ସଟ କ୍ଲାସରେ ପଢିବ। ଓକେ, ଆଜି ତମକୁ ଏତିକି ହିଁ ଥିଲା।
ଅଲରେଡ଼ି ଆମର ୱାନ୍ ସଟ୍ କ୍ଲାସ୍ରେ ଆମେ ପୁରା ଲିଭିଂ ୱାର୍ଲଡକୁ କଭର କଲେ। ନେକ୍ସଟ ୱାନ୍ ସଟ୍ରେ ଆମେ ନେକ୍ସଟ ଚାପ୍ଟର ବାୟୋଲୋଜିକାଲ କ୍ଲାସିଫିକେସନ୍ କରିବା। ଓକେ, ସେତିକି ପର୍ଯ୍ୟନ୍ତ କ'ଣ କରିବାର ଅଛି? ଯାହା ମୁଁ ପଢ଼େଇଲି, ଯାହା ଯେତିକ ମୁଁ ପଢ଼େଇଲି, ଏ ସବୁତିକ ତମକୁ କ'ଣ କରିବାର ଅଛି? ପଢ଼ିବାର ଅଛି। ଆଣ୍ଡ ପଢ଼ିକି ନୋଟ୍ସ ପ୍ରିପାରେସନ୍ କର। ତମକୁ ନୋଟ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ କମେଣ୍ଟରେ ଅଛି, ଯାଇକି ଜଏନ୍ କର। ଜଏନ୍ କରିକି PDF download କରିକି ଯାଅ। ଓକେ ପିଲେ, ନେକ୍ସଟ କ୍ଲାସ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ପାଠ ପଢ଼। ଆଉ ଫାର୍ଷ୍ଟ ଚାପ୍ଟର ଆଜି କମ୍ପ୍ଲିଟ୍ ହେଲା, ନେକ୍ସଟରେ ସେକେଣ୍ଡ ଚାପ୍ଟର କମ୍ପ୍ଲିଟ୍ କରେ। ଏମିତି ୱାନ୍ ସଟ୍ ଭିଡ଼ିଓ। ଓକେ, ଜମାରୁ ବି ବ୍ୟସ୍ତ ହେବନି, ତମକୁ ଅପଡେଟ୍ ବି କରାହେବ, ଓକେ, ନୋଟିଫାଇ ବି କରାହେବ। So till then stay tuned ଆଉ ପାଠ ପଢ଼। ଓକେ, ନେକ୍ସଟ କ୍ଲାସ୍ରେ ମାତ୍ର ପଚାରି, ପ୍ରିଭିୟସ୍ କ୍ଲାସ୍ରେ ଲିଭିଂ ୱାର୍ଲଡ ବିଷୟରେ ପଚାରି, ସୋ ଅଲରେଡ଼ି ପ୍ରିପେୟାର୍ଡ ହେଇକି ଆସିଥିବ। ଯାହା ପଢ଼େଇଛି ପଢ଼ିବ, ବୁଝିବ, ଲେଖିବ ଏଣ୍ଡ ମନେ ରଖିକି ଆସିଥିବ। Okay, bye bye.